Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଟିକେ ପିଲାମାନେ ଇଣ୍ଟରନେଟ୍ ଇସ୍ୟୁ ପାଇଁ ଲେଟ୍ ହେଲା ଟିକେ କ୍ଲାସ୍ ଷ୍ଟାର୍ଟ କରିବାରେ। ତାହେଲେ ନିହାତି ଭାବେ ଆଜି 2013ରୁ 22, ଆପଣ ଥମ୍ବନେଲ୍ ଦେଖିପାରୁଥିବେ, 2013ରୁ 22 ଭିତରେ ପଡ଼ିଥିବା ସମସ୍ତ ଆମର EVS environmental ଷ୍ଟଡିଜ୍ର କୋଶ୍ଚିନ୍ ଆଗକୁ ଆସୁଥିବା OTET examination ପାଇଁ ଯାହା ବହୁତ ହେଲ୍ପଫୁଲ୍ ହେବ, ସେ କୋଶ୍ଚିନ୍କୁ ଆମେ କଭର୍ କରିବା। ତା ସହିତ ଭିଡ଼ିଓର ଅଡ଼ିଓ ଏବଂ ଭିଡ଼ିଓ ଠିକ୍ ଅଛି ନା ନାହିଁ ସମସ୍ତେ ଟିକେ ମେସେଜ୍ କରିକି ଜଣାଇବ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଅଡ଼ିଓ ତା ସହିତ ଭିଡ଼ିଓ, ହଁ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଶୁଭଶ୍ରୀ, ମିକି, ଲିଟିଲ୍, ପତିତ ପାବନ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଠିକ୍ ଅଛି, ଆଉ ଲେଟ୍ କରିବାନି, କୋଶ୍ଚିନ୍କୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 ପିଲାମାନେ କହୁଛି, by which of the Constitutional Amendment Act India has been declared? ଭାରତକୁ କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ଘୋଷଣା କରାଯାଇଛି ବୋଲି ପଚାରୁଛି। 40, 42, 70, 76। ହଁ ଗୁପ୍ତେଶ୍ୱର, ଗୁଡ୍ ମର୍ଣ୍ଣିଂ। କ'ଣ କରିବା ପିଲାମାନେ? କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ବର୍ଣ୍ଣନା କରାଯାଇଛି? ମନେ ରଖିବ 42, ଆର୍ଟିକଲ 42 ହେଉଛି ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ବର୍ଣ୍ଣନା କରାଯାଇଛି। To whom do the members of the parliament weigh their accountability of the various function in the parliamentary form of government? Parliamentary form of government ରେ ସବୁଠାରୁ ଉତ୍ତରଦାୟୀ କାହା ନିକଟରେ? ଆମର ଯାହାମାନଙ୍କୁ ନିର୍ବାଚିତ କରୁଛେ, ଯେଉଁ ସାଂସଦମାନଙ୍କୁ ଆମେ ନିର୍ବାଚିତ କରୁଛେ, ସେମାନେ କାହା ନିକଟରେ ଉତ୍ତରଦାୟୀ ରୁହନ୍ତି? ପ୍ରାଇମ୍ ମିନିଷ୍ଟରଙ୍କ ପାଖରେ କି ଲୋକସଭା କି ପ୍ରେସିଡେଣ୍ଟ କି ପିପୁଲ ଅଫ୍ the country? କ'ଣ କରିବା? ଲୋକସଭା କରିବା। ପ୍ରାଇମ୍ ମିନିଷ୍ଟର ଆମର ଯେହେତୁ ଆମର ସାଂସଦମାନେ ମାନେ MP ମାନେ ଯେହେତୁ ଲୋକସଭାକୁ ଯାଆନ୍ତି, ତେଣୁ କ'ଣ କରିବ? ଲୋକସଭା କରିବ ରାଇଟ୍ ଆନ୍ସର। ପ୍ରଥମ ସ୍ୱାଧୀନତା ସଂଗ୍ରାମ ପିଲାମାନେ କାହାକୁ କହିବା? କେତେ ମସିହାରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଷ୍ଟାର୍ଟ ହେଇଥିଲା? 1757, 1857, 1919, 1942। 1857 କରିବ, ଅପସନ୍ ବି କରିବ ରାଇଟ୍ ଆନ୍ସର। ପଚାରିଛି 1919 ଭାରତ ଶାସନ ଆଇନ କାହା ଅନୁସାରେ ପରିଚାଳିତ ବା ତାକୁ ଆମେ କ'ଣ କହିବା ବୋଲି ପଚାରୁଛି। 1919 ଭାରତ, ହଁ ଲୋପାମୁଦ୍ରା ଗୁଡ୍ ମର୍ଣ୍ଣିଂ, ନମସ୍କାର। 1919 ଭାରତ ଶାସନ ଆଇନକୁ ଆମେ କ'ଣ କହିବା ବୋଲି ପଚାରୁଛି। ମଲ୍ଲମିଣ୍ଟ କହିଲେ 1909କୁ ବୁଝେଇବ, ରାଓଲାତ ଆଇନ କହିଲେ 1919କୁ ବୁଝେଇବ, କ୍ୟାବିନେଟ୍ ମିଶନ ତ ଏଠି ହବନି, ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ କରିବ ରାଇଟ୍ ଆନ୍ସର ଅପସନ୍ ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଭାରତ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ଭାରତ ସମ୍ବିଧାନର ରକ୍ଷାକର୍ତ୍ତା କିଏ ଅଟନ୍ତି ବୋଲି ପଚାରିଛି। ଲୋକସଭା, ରାଜ୍ୟସଭା, ସୁପ୍ରିମକୋର୍ଟ, ପ୍ରେସିଡେଣ୍ଟ। କିଏ ପିଲାମାନେ? ସୁପ୍ରିମକୋର୍ଟ। ତାହେଲେ ଗୋଟେ କ୍ୱେଶ୍ଚିନ୍ ଏଠି, ଗୋଟେ ଲୋକର ଯେତେବେଳେ କିଛିଟା ଅଧିକାର ଗୁଡ଼ାକ କ୍ଷୁଣ୍ଣ ହେଉଥିବ, ସେ ସୁପ୍ରିମକୋର୍ଟରେ କେଉଁ ଧାରା ଅନୁସାରେ ଆବେଦନ କରିପାରିବ, ତା ସହିତ ହାଇକୋର୍ଟରେ କେଉଁ ଧାରା ଅନୁସାରେ ଆବେଦନ କରିପାରିବ? ସୁପ୍ରିମକୋର୍ଟରେ କେଉଁ ଧାରା ଅନୁସାରେ ଆବେଦନ କରିପାରିବ, ତା ସହିତ ହାଇକୋର୍ଟରେ? ଭେରି ଗୁଡ୍, ସୁପ୍ରିମକୋର୍ଟ ହେଲା 32, ହାଇକୋର୍ଟ ହେଉଛି 226। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Thought provoking question are asked while teaching history because they help the pupils dash. ଯେତେବେଳେ ଆମେ ହିଷ୍ଟ୍ରି ପଢ଼ଉଛେ, କିଛିଟା ଥଟ୍ ପ୍ରୋଭୋକିଂ ମାନେ ଭାବିଲା ଭଳିଆ କ୍ୱେଶ୍ଚିନ୍ କିଛିଟା ପଚାରିବା, କାହିଁକି ପଚାରିବା ବୋଲି ପଚାରୁଛି। ପିଲାଙ୍କୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆମେ କାହିଁକି ପଚାରିବା ବୋଲି ପଚାରୁଛି। ଡାଇଭରଜେଣ୍ଟ ଥିଙ୍କିଂ ଡେଭଲପମେଣ୍ଟ କରିବା ପାଇଁ, ଆନାଲାଇଜ୍ କରିବା ପାଇଁ, ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ଅଲ୍ ଅଛି ମୋତେ ମାରିବ ଆଉ କ'ଣ। ଅପସନ୍ ଡି କରିବ right answer, option D. Which method most useful for the teaching history at primary level? ଆମେ ଯେତେବେଳେ ପ୍ରାଇମେରୀ ଲେଭେଲ୍ ମାନେ ଛୋଟ ଛୋଟ ପିଲାଙ୍କୁ ପଢ଼ଉଛେ, ଆମେ କେଉଁ ମେଥଡ଼ରେ ହିଷ୍ଟ୍ରିଟା ପଢ଼େଇବା ପିଲାମାନେ?
Very good, option C କରିବ। Story telling is the ଜବରଦସ୍ତ ରାଇଟ୍ ଆନ୍ସର। ସମସ୍ତଙ୍କର ଠିକ୍ ହେଉଛି, ଅପସନ୍ ସି କରିବ right answer. Timeline is used in the history teaching because pupils can dash. Time ଲାଇନ୍ଟା ଆମେ ହିଷ୍ଟ୍ରିରେ କାହିଁକି ୟୁଜ୍ କରୁଛେ? କାହିଁକି ପିଲାମାନେ ୟୁଜ୍ କରୁଛେ ଟାଇମ୍ ଲାଇନ୍ଟା? ରିଲେସନସିପ୍ କି ବୁଝିବା ପାଇଁ, ଇଭେଣ୍ଟ ଗୁଡ଼ାକ ମନେ ରଖିବା ପାଇଁ, ହିଷ୍ଟ୍ରିକାଲ ଇଭେଣ୍ଟ ଗୁଡ଼ାକ କ୍ରୋନୋଲୋଜିକାଲି ଠିକ୍ସେ ଲେଖିବା ପାଇଁ, ଅଲ୍ ଅଫ୍ the above. ଅଛି ମାନେ ତ ମାରିବ, ଆଉ କ'ଣ ଅଛି ମାନେ ମାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, to teach the U shaped valley at primary level. ଆମେ ଯଦି ପ୍ରାଇମେରୀ ଲେଭେଲରେ ୟୁ ସେପ୍ଡ ଭ୍ୟାଲିଟା ପିଲାମାନଙ୍କୁ ଶିଖେଇବାକୁ ଚାହୁଁଛେ, ସବୁଠାରୁ ବେଷ୍ଟ ମେଥଡ଼ କ'ଣ ହେବ? Displaying picture, model display, field trip କି କ୍ଲାସ୍ ଏକ୍ସପିସନ୍ କରିବା? You shape ମେଥଡ଼ଟା ଶିଖେଇବା, ମଡେଲ କରିବା ପ୍ରାଇମେରୀ ଲେଭେଲରେ କହୁଛି। ପ୍ରାଇମେରୀ ଲେଭେଲରେ, ପ୍ରାଇମେରୀ ଲେଭେଲ ମାନେ ତାଙ୍କୁ ନିହାତି ଭାବେ ରିଅଲ୍ ଜିନିଷଟା ଦେଖେଇବା ଦରକାର। ତେଣୁ କ'ଣ କରିବ? ଫିଲ୍ଡ ଟ୍ରିପ୍ କରିବ, ଅପସନ୍ ଡି। ଠିକ୍ ଅଛି, ଭୁଲ ଠିକ୍ ଭୁଲ ଠିକ୍ ଚାଲିଛି। ଅପସନ୍ ଡି କରିବ right answer. Next question, what is it called to visit a geographical location for objective based observation in a plan way? ଯଦି ଗୋଟେ ଆମେ କୌଣସି ଗୋଟେ ଜାଗାକୁ ବୁଲିବାକୁ ଯାଉଛେ, ଆମର କିଛିଟା ଅବଜେକ୍ଟିଭକୁ ନେଇକି, କିଛିଟା ଲକ୍ଷ୍ୟକୁ ନେଇକି, ତାକୁ ଆମେ କେଉଁ ପ୍ରକାର ଅବଜରଭେସନ୍ କହିବା ବୋଲି ପଚାରୁଛି। ଫ୍ରି କହିବା, ଡାଇରେକ୍ଟ କହିବା, କଣ୍ଟ୍ରୋଲ କହିବା, ଇନଡାଇରେକ୍ଟ କହିବା, କ'ଣ କହିବା ପିଲାମାନେ? Free, control, free, control, direct, direct କହିବା। ଠିକରେ କୁହ। Direct, free, direct, free. ଏଇଟା ପିଲାମାନେ ଡାଇରେକ୍ଟ ହେବନି କି ଫ୍ରି ବି ହେବନି, ଏଇଟା କଣ୍ଟ୍ରୋଲ ଅବଜରଭେସନ୍ କୁହାଯିବ। କାହିଁକି ନା ତୁମେ ଯେଉଁ ଜୋଗ୍ରାଫିକାଲ ଲୋକେସନଟାକୁ ନେଉଛ, ପିଲାମାନଙ୍କୁ କ'ଣ ଟୋଟାଲ ଡାଇରେକ୍ଟଲି ଛାଡ଼ିଦେବ କି? ଡାଇରେକ୍ଟଲି ଛାଡ଼ିଦେବ କି? ଜୋଗ୍ରାଫିକାଲ ଲୋକେସନ୍ ଗୁଡ଼ାକ ଯେହେତୁ ନ୍ୟୁ ପ୍ଲେସ୍ ରହିଥାଏ, କେବଳ ଡାଇରେକ୍ଟଲି ଛଡ଼ାଯାଇ ନଥାଏ। ଏଇଟା କଣ୍ଟ୍ରୋଲ ଅବଜରଭେସନ୍, ଅପସନ୍ ବି କରିବ ରାଇଟ୍ ଆନ୍ସର, ଅପସନ୍ ବି। ଯଦି ପିଲା ଆମେ ନର୍ଥ ଟେମ୍ପରେଟ୍ ଜୋନ୍କୁ ଯିବା, ନର୍ଥ ଟେମ୍ପରେଟ୍ ଜୋନ୍ଟା କେଉଁଠୁ କେଉଁ ଯାଏଁ ବୁଝେଇବ ବୋଲି ପଚାରୁଛି। ନର୍ଥ ଟେମ୍ପରେଟ୍ ଜୋନ୍ଟା, ନର୍ଥ ମାନେ କ'ଣ? ଆମର ଇକ୍ୱେଟର ଉପରଟା ହେଉଛି ନର୍ଥ, ତଳଟା ହେଉଛି ସାଉଥ। ତାହେଲେ ନର୍ଥ ଟେମ୍ପରେଟ୍ ଜୋନ୍ଟା ପିଲାମାନେ କେଉଁଠୁ କେଉଁ ଯାଏଁ ବୁଝେଇବ? ହଁ, ନର୍ଥ ଟେମ୍ପରେଟ୍ ଜୋନ୍ କହିଲେ କେଉଁଠୁ କେଉଁ ଯାଏଁ ପିଲାମାନେ ବୁଝେଇବ? ମନେ ରଖିବ, ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍ଟିକ୍ ସର୍କଲ୍ ଯାଏଁ। ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍ଟିକ୍ ସର୍କଲ୍ ଯାଏଁ ଆମର କ'ଣ ବୁଝେଇବ? ନର୍ଥ ଟେମ୍ପରେଟ୍ ଜୋନ୍କୁ ବୁଝେଇବ। ଅପସନ୍ ଡି କରିବ right answer, option D, B ନାହିଁ, ଅପସନ୍ ଡି କରିବ। କର୍କଟ ବୃତ୍ତରୁ ଆମର ସୁମେରୁ ବୃତ୍ତ ଯାଏଁ। ଯଦି ପିଲାମାନେ NH number 5ରେ ଆମେ ବାଲେଶ୍ୱରରୁ ବ୍ରହ୍ମପୁର ଯିବା, ବାଲେଶ୍ୱରରେ ଯେଉଁ ଆମେ ଯଦି ବ୍ରହ୍ମପୁର ଯାଏଁ ଯିବା, କେଉଁ କେଉଁ ନଦୀ ଗୁଡ଼ାକ ଦେଇକି ଯିବା ବୋଲି ପଚାରୁଛି। ସେକ୍ସନକୁ ଟିକେ ପିଲାମାନେ ସେୟାର କର, ଆଟଲିଷ୍ଟ ସବୁ ପିଲାମାନେ ଟିକେ ଜଏନ୍ ହେଇପାରିବେ। ଆଉ ଯେତିକି ପିଲା ବି ଆଟଲିଷ୍ଟ ଜଏନ୍ ଅଛ, ଟିକେ ଲାଇକ୍ କରିଦିଅ। ସେକ୍ସନକୁ ପିଲାମାନେ ସେୟାର କର। ଆମେ କୋଶ୍ଚିନ୍ କ'ଣ କରିବା ପିଲାମାନେ? ଅପସନ୍ ବି କରିବା। କ'ଣ କରିବା? Option B. ପ୍ରଥମେ ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। ଅପସନ୍ ବି କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which is not a factor controlling climate? କ୍ଲାଇମେଟକୁ control କଲା ଭଳିଆ ଫ୍ୟାକ୍ଟର ୟାଙ୍କ ଭିତରୁ କେଉଁଟା ନୁହେଁ? Latitude, longitude, distance from the sea, altitude. B, B, B. କ'ଣ କରିବା ପିଲାମାନେ? Latitude, longitude, distance from the sea, altitude. ଠିକ ଭୁଲ ଠିକ ଭୁଲ ଚାଲିଛି ଠିକ ସେ। ଏ, ବି, ଡି। କ'ଣ କରିବା? ମନେ ରଖିବ ଲଙ୍ଗିଚ୍ୟୁଡ୍। କ'ଣ କରିବ? ଲଙ୍ଗିଚ୍ୟୁଡ୍ କରିବ ରାଇଟ୍ ଆନ୍ସର। ଡିଷ୍ଟାନ୍ସ ନୁହଁ, ଲଙ୍ଗିଚ୍ୟୁଡ୍ କରିବ। Altitude, distance from the sea, ତା ସହିତ ଲାଟିଚ୍ୟୁଡ୍, ତିନିଟା ଯାକ ନିହାତି ଭାବେ ପ୍ରଭାବିତ କରିଥାଏ ଜଳବାୟୁକୁ, କିନ୍ତୁ ଲଙ୍ଗିଚ୍ୟୁଡ୍ର ଜଳବାୟୁ ସାଥିରେ କିଛି କାମ ହିଁ ନାହିଁ। ଅପସନ୍ ସି କରିବ right answer. Type of monsoon. ପିଲାମାନେ, ଆମର ଯେଉଁ ମୌସୁମୀ ବାୟୁଟା ଆଉଛି, ମୌସୁମୀ ବାୟୁଟା କେଉଁ ପ୍ରକାର ମନସୁନ୍ ବୋଲି ପଚାରୁଛି। ହଁ, ଦ୍ରାଘିମା ଠିକ ଅଛି। କ'ଣ କରିବା ପିଲାମାନେ? କେଉଁ ପ୍ରକାର ମନସୁନ୍ ବୋଲି କହିବା? ପିରିୟଡ଼ିକ୍, ଲୋକାଲ, ପ୍ଲାନେଟୋରୀ କି ଆମେ ଆକ୍ସିଡେଣ୍ଟାଲ? କ'ଣ କରିବା ପିଲାମାନେ? ମୌସୁମୀ ବାୟୁଟା ଗୋଟେ କେଉଁ ପ୍ରକାର? ଆକସ୍ମିକ ଭାବେ ଆସିବ ଭାରି ମୌସୁମୀ ବାୟୁଟା? କ'ଣ ବୁଝିପାରୁନ ଗୋଟେ? ହଁ, ଭେରି ଗୁଡ୍।
ମନୋରମା ଅପସନ୍ ଏ କରିବ, କାହିଁକି ନା ପିରିୟଡ଼ିକ୍ କହିବା ଅର୍ଥ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେଇଟା ଆସେ, ସଦାବେଳେ ଆସେନି କି ଆକସ୍ମିକ ଭାବେ ବି ଆସେନି। ଅପସନ୍ ଏ କରିବ right answer. Ocean floor belongs to which category landform? Ocean floor ପିଲାମାନେ ଆମର ତିନି ପ୍ରକାରର ଭୂମି ରୂପ ରହିଛି। ପଚାରିବ ଯଦି ଓସେନ୍ ଫ୍ଲୋରରେ ପିଲାମାନେ ଆମର କ'ଣ ରହିବ? ଆମର ଯେଉଁ ମହାଦେଶ ମହାସାଗର ଗୁଡ଼ାକ, ଏଇଟା ତମେ ଦେଖ, ଡାଇରେକ୍ଟ ଯିବ ସପ୍ତମ କ୍ଲାସ୍କୁ ଯିବ। ସପ୍ତମ କ୍ଲାସ୍ର ଜୋଗ୍ରାଫି ବହିରେ ଏଇ କୋଶ୍ଚିନ୍ଟା ପୁରା ଡାଇରେକ୍ଟ ଅଛି। ଆମର ଥାର୍ଡ଼ ୟୁନିଟ୍ରେ, ଫାର୍ଷ୍ଟ ଚାପ୍ଟରର ଥାର୍ଡ଼ ୟୁନିଟ୍ରେ ଡାଇରେକ୍ଟ ଏଇ କୋଶ୍ଚିନ୍ଟା ଅଛି। ମହାସାଗର ଏବଂ ମହାଦେଶ ଗୁଡ଼ାକ ପ୍ରଥମ ଭୂମି ରୂପ। ଅପସନ୍ ଏ କରିବ ରାଇଟ୍ ଆନ୍ସର, ଅପସନ୍ ଏ। ବୁଝିପାରିଲ? ଏଠି ବି ନାହିଁ, ଦ୍ୱିତୀୟ ନୁହଁ, ପ୍ରଥମ ଭୂମି ରୂପ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ହଁ ସରିତା, ଗୁଡ୍ ମର୍ଣ୍ଣିଂ। ପିଲାମାନେ, ଆମେ ଯଦି ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛେ, ଗୋଟେ ଗ୍ଲାସ୍ ଭିତରେ କିଛି ବରଫ ରଖିଲା ପରେ ସେଇଟା କ'ଣ ହେଉଛି? ଚାରିପଟେ ଜଳକଣା ଲାଗୁଛି। ତାହେଲେ ଆମେ ଏକ୍ସପ୍ଲେନ୍ କରୁଛେ ବାୟୁରେ କିଛିଟା ଜଳୀୟ ବାଷ୍ପ ଅଛି। ଏଟାକୁ ଆମେ ଏଠି ଯେଉଁ ଶିକ୍ଷକ ଭୂମିକାରେ ତୁଲେଇଲେ, ସେ ଶିକ୍ଷକଙ୍କୁ ଆମେ କ'ଣ କହିବା? ମ୍ୟାନେଜର କହିବା, କେୟାର ଟେକର କହିବା, ଫାସିଲିଟେଟର କହିବା କି ଗାଇଡ୍ କହିବା? ଟିଚର ଏଠି ଫାସିଲିଟେଟ୍ କରୁଛନ୍ତି କି ମ୍ୟାନେଜିଂ କରୁଛନ୍ତି? ଟିଚର ଏ କାମଟାକୁ ମ୍ୟାନେଜିଂ କଲେ। ଫ୍ୟାସିଲିଟେଟର କେତେବେଳେ କହିବା? ଫ୍ୟାସିଲିଟେଟର ଯେତେବେଳେ ହେଲ୍ପିଂ କରୁଥିବେ, ଯେତେବେଳେ ଟିଚର ହେଲ୍ପ କରୁଥିବେ, ଆମେ ସେଠି ଫାସିଲିଟେଟର ବୋଲି କହିପାରିବା। ତେଣୁ ଏଠି ଟିଚର କାମଟାକୁ ମ୍ୟାନେଜ କଲେ, ତେଣୁ ଆମେ କ'ଣ କହିବା? ମ୍ୟାନେଜର ବୋଲି କହିବା। ଅପସନ୍ ଏ କରିବା right answer. Printed teaching aid କେଉଁଟା ଗୋଟେ ପ୍ରିଣ୍ଟେଡ୍ ଟିଚିଂ ଏଡ୍ ବୋଲି ପିଲାମାନେ ପଚାରିଛି। ସ୍ଲାଇଡ୍, ମଡେଲ, ସାମ୍ପୁଲ, ଚାର୍ଟ। ସମସ୍ତଙ୍କର ଆନ୍ସର ଠିକ୍ ଅଛି, ମ୍ୟାନେଜର। ଆମର ଏଠି କ'ଣ କରିବା ପିଲାମାନେ? ଚାର୍ଟ କରିବା। କ'ଣ କରିବା? ଚାର୍ଟ କରିବା। ଅପସନ୍ ଡି କରିବା right answer. Which strategy should a teacher emphasize in day to day teaching science effectively? Day to day ଯଦି ପିଲାମାନେ ପ୍ଲାନିଂ କରୁଛନ୍ତି, ତାକୁ ଆମେ କ'ଣ କହିବା? ଭେରି ଗୁଡ୍, ଠିକ୍ ଅଛି। ସମସ୍ତଙ୍କର ଚାର୍ଟ ଅପସନ୍ ଠିକ୍ ଅଛି। ଯାହା ହଉ, ସମସ୍ତଙ୍କର ଆନ୍ସର ହିଁ ଠିକ୍ ରହୁଛି। ପ୍ରାକ୍ଟିସ୍ ତ ଜବରଦସ୍ତ ଅଛି, ବଢ଼ିଆ ହେବ ଏକ୍ଜାମ୍, କିଛି ବି ଟେନସନ୍ ନିଅନି। ପ୍ଲାନିଂ ଅନୁସାରେ ପ୍ରିପାରେସନ୍ କରିକି ଚାଲ, ଆରାମସେ ହିଁ ଠିକ୍ ହେବ। କ'ଣ କରିବା? ଲେସନ୍ ପ୍ଲାନିଂ କରିବା। ଅପସନ୍ ବି କରିବା right answer. Which subject is associated with the science interrelation method of the teaching learning process? Teaching learning process ରେ କେଉଁଟା ସାଇନ୍ସ ସହିତ ଆସୋସିଏଟେଡ୍ ବୋଲି ପଚାରୁଛି ପିଲାମାନେ। ହଁ ଅମରଦୀପ, କ'ଣ କରିବା? Chemistry, life science, geo science, geography. ହଁ, ଠିକ୍ ଅଛି। କ'ଣ କରିବା ପିଲାମାନେ? ଏଇଟା ଜୋଗ୍ରାଫି କରିବ। କ'ଣ କରିବ? ଲାଇଫ୍ ସାଇନ୍ସ ନାହିଁ, ଜୋଗ୍ରାଫି। ଜୋଗ୍ରାଫି କରିବ। ଅପସନ୍ ଡି କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following in main objective of the science teaching? Science teaching ର main objective ଟା କ'ଣ? Science teaching ର main objective ଟା ପିଲାମାନେ କ'ଣ ଅଛି? ଦେଖିବା ଦରକାର ନାହିଁ, ମାରିବ ଆଖି କାନ ମୁଜିକି ମାରିବ। ଅପସନ୍ ଡି କରିବ right answer. Considering the causative factor, which one is different from other three? ତିନିଟା ଯାକରୁ ଅଲଗା କୋଉଟା ଆଙ୍କ ଭିତରୁ? କଲେରା, ଟ୍ୟୁବରକ୍ୟୁଲୋସିସ୍, ଚିକେନ ପକ୍ସ କି ଟିଟାନସ୍? କ'ଣ କରିବା? ଅଲ୍ ତ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 130। କ'ଣ କରିବା? କଲେରା, ଟ୍ୟୁବରକ୍ୟୁଲୋସିସ୍, ଚିକେନ ପକ୍ସ କି tetanus? Option B, option C, then next answer car କିଏ କ'ଣ କହୁଛି? Option C, option C, very good. Option C କରିବ right answer, chicken pox. Next question କୁ ଯିବା। Which one carries different of the blood? ବିଭିନ୍ନ ପ୍ରକାର ରକ୍ତ କିଏ ବହନ କରିଥାଏ ବୋଲି ପଚାରୁଛି। ବିଭିନ୍ନ ପ୍ରକାର ରକ୍ତ କିଏ ବହନ କରିଥାଏ? Renal artery, carotid artery, hepatic artery କି ପଲମୋନାରୀ ଆର୍ଟେରୀ? ବିଭିନ୍ନ ପ୍ରକାର ରକ୍ତ କିଏ ବହନ କରିଥାଏ? କ'ଣ କରିବା ପିଲାମାନେ? କ୍ୟାରୋଟିଡ୍ ଆର୍ଟେରୀ କରିବା, Carotid, hepatic, then answer କର। ଭୁଲ କରି ଚାଲ, ଭୁଲ କରି ଚାଲ, ଠିକ କର, ଠିକ ଗୋଟେ ଅପସନ୍ ଠିକ ହେବା ଦରକାର ନିହାତି ଭାବେ। ପଲମୋନାରୀ ଆର୍ଟେରୀ କରିବ, ଅପସନ୍ ଡି କରିବ, ଅପସନ୍ ଡି। ହେପାଟିକ୍ ନୁହଁ କି କ୍ୟାରୋଟିଡ୍ ନୁହଁ, ପଲମୋନାରୀ କରିବ, ଅପସନ୍ ଡି କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କେଉଁ ଅପସନ୍ଟା ଭୁଲ ଅଛି ବୋଲି ପଚାରୁଛି। କେଉଁ ସୂତ୍ରଟା ଆଙ୍କ ଭିତରୁ ଭୁଲ? W is equal to FS ଆମେ ଜାଣିଛେ, P is equal to mgh ବୋଲି ଜାଣିଛେ, K is equal to half mv square ଜାଣିଛେ, F is equal to ma ଜାଣିଛେ। ସେ କହୁଛି F is equal to ma square, ମାନେ ଅପସନ୍ ବି ଆମର ମିଷ୍ଟେକ୍ ଅଛି। କ୍ଲିୟର ଟି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି smallest unit of the chemical, ଯୌଗିକର କ୍ଷୁଦ୍ରତମ ଏକକକୁ କ'ଣ କହିବା? ଯୌଗିକର କ୍ଷୁଦ୍ରତମ ଏକକକୁ ପିଲାମାନେ କ'ଣ କହିବା? ଇଲେକ୍ଟ୍ରନ୍, ଆଟମ୍, ମଲିକ୍ୟୁଲ, ଆୟନ, କ'ଣ କହିବା? ଭେରି ଗୁଡ୍, ମଲିକ୍ୟୁଲ କହିବା, ଅପସନ୍ ସି କରିବା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କୋଉ ଦିଟା ପ୍ଲାନେଟରେ ସୂର୍ଯ୍ୟ ପଶ୍ଚିମରେ ଉଦୟ ହୋଇ ପୂର୍ବରେ ପିଲାମାନେ ଅସ୍ତ ହୁଅନ୍ତି? କୋଉ ଦିଟା ପ୍ଲାନେଟରେ? କ'ଣ କରିବା? Mercury, Venus, Jupiter, Saturn, Saturn Uranus କି ଭେନସ୍ ୟୁରେନସ୍ କରିବା? ସି ଡି, ସି ଡି, କୋଉଟା କରିବା ପିଲାମାନେ? ମନେ ରଖିବ Venus and Uranus, Venus and Uranus, option D କରିବ right answer. Which one belongs to another class? ଆଙ୍କ ଭିତରୁ କେଉଁଟା ଆନାଦର କ୍ଲାସ୍କୁ ବୁଝାଉଛି ବୋଲି ପଚାରୁଛି। ପେଲେଗ୍ରା, ବେରି ବେରି, କ୍ୱାସିଓରକର, ସ୍କର୍ଭି, କେଉଁଟା ଆନାଦର କ୍ଲାସ୍କୁ ବୁଝେଇବ? Kwashiorkor, scurvy, beriberi, pellagra. Question number 122. Amardeep, Lipika, SK, Jalaluddin, Patitapaban, Sarita, Smriti, Lopamudra, Mickey, Manorama. କ'ଣ କରିବା? କ୍ୱାସିଓରକର କରିବ, ଅପସନ୍ ବି କରିବ right answer, option B. Where is the filtration of the blood take place in the human body? ରକ୍ତଛଣା କାର୍ଯ୍ୟଟା ମନୁଷ୍ୟ ବୃକକର ପିଲାମାନେ କେଉଁଠି ହେଉଛି? ହଁ, 122 ବି ଠିକ୍ ଅଛି ସରିତା। ନେକ୍ସଟ କ୍ୱେଶ୍ଚିନ୍ 121 କ'ଣ କରିବା? କ'ଣ କରିବା? ଗ୍ଲୋମେରୁଲସ୍। କ'ଣ କରିବା? ଗ୍ଲୋମେରୁଲସ୍ କରିବ ରାଇଟ୍ ଆନ୍ସର, ଅପସନ୍ ସି କରିବ ରାଇଟ୍ ଆନ୍ସର। ଆଉ ଗୋଟେ ସେକ୍ସନକୁ ଯିବା ପୂର୍ବରୁ ନିହାତି ଆଟଲିଷ୍ଟ ସମସ୍ତେ ସେୟାର କରିଦିଅ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, which has more attraction toward red blood corpuscle? RBC କୁ କୋଉଟା ଅଧିକ ମାତ୍ରାରେ ଆଟ୍ରାକ୍ସନ୍ କରିଥାଏ ବୋଲି ପଚାରୁଛି। RBC କୁ କୋଉଟା ଅଧିକ ମାତ୍ରାରେ ଆଟ୍ରାକ୍ସନ୍ କରିଥାଏ ବୋଲି ପଚାରୁଛି। ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ କି କାର୍ବନ ମନୋକ୍ସାଇଡ୍? କ'ଣ କରିବା? ବି କରିବା, carbon dioxide, nitrogen, oxygen, carbon monoxide. କ'ଣ କରିବା? ବି କୋଉଟା କରିବା ପିଲାମାନେ? ଠିକ୍ ସେ ସମସ୍ତେ ଟିକେ ଆନ୍ସର ଦିଅ। ବି ସି, ବି ସି, କ'ଣ କରିବା? ଅପସନ୍ ଡି କରିବ ହେଲା, ଅପସନ୍ ଡି କାର୍ବନ ମୋନୋକ୍ସାଇଡ୍ କରିବ ରାଇଟ୍ ଆନ୍ସର, ବି କରିବନି। ଅପସନ୍ ନାଇଁ, ଅକ୍ସିଜେନ୍ ଏ ବି ଡି କ'ଣ? ଅପସନ୍ ଡି କରିବ, କାର୍ବନ ମୋନୋକ୍ସାଇଡ୍ କରିବ ରାଇଟ୍ ଆନ୍ସର। ଲାର୍ଜେଷ୍ଟ ପିଲାମାନେ ଇଣ୍ଟରନାଲ ଅର୍ଗାନ ପଚାରିଛି, ଟିକେ ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଅଧିକ କ୍ୱେଶ୍ଚିନ୍ କରିବାର ଅଛି। ହ୍ୟୁମାନ୍ ବଡିର ଲାର୍ଜେଷ୍ଟ ଅର୍ଗାନ କୋଉଟା ଆଙ୍କ ଭିତରୁ ଇଣ୍ଟରନାଲ ଅର୍ଗାନ?
ଏମିତି ଗୋଟେ ଆନ୍ସର ଦିଅ ଯେ ମାନେ କମେଣ୍ଟ ହିଁ ଦେଖି ହେବନି କିଏ କ'ଣ ଆନ୍ସର ଦେଉଛି ବୋଲି। ସେଇ ସ୍ପିଡ଼ରେ ଦେଲେ ହିଁ କୋଶ୍ଚିନ୍ ଟିକେ ଅଧିକ ଆମେ ରିଭାଇଜ୍ କରିପାରିବା। ଆଉ ଯଦି ଘଣ୍ଟେ ଭିତରେ 50-60 କୋଶ୍ଚିନ୍ କରିବା, ଲାଭଟା କ'ଣ ଅଛି? ଲିଭର କରିବ, ଅପସନ୍ ଡି କରିବ right answer. Which is the bacterial disease? ୟାଙ୍କ ଭିତରୁ କେଉଁଟା ପିଲାମାନେ ବ୍ୟାକ୍ଟେରିଆଲ ଡିଜିଜ୍ ବୋଲି ପଚାରୁଛି। ଲିଭର ଠିକ୍ ଅଛି। ବୀଜାଣୁ ଜନିତ ରୋଗ କେଉଁଟା ୟାଙ୍କ ଭିତରୁ ପିଲାମାନେ? ଅପସନ୍ 148ରେ କ'ଣ କରିବା? 148, chicken pox, small pox, polio, cholera। ହାଡ଼ଫୁଟି, ବସନ୍ତ, ପୋଲିଓ, ହଇଜା। ବୀଜାଣୁ କହିଛି ମାନେ କ'ଣ କରିବା? ହଇଜା କରିବା। ଅପସନ୍ ଡି କରିବା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଚିଲିକା। ଚିଲିକାକୁ ପିଲାମାନେ କ'ଣ କହିବା? ଚିଲିକା କେଉଁ କ୍ୟାଟେଗୋରୀ? ହଁ, good morning Lucky. Zoo, sanctuary, national park, biosphere reserve। କ'ଣ କରିବା? ଚିଲିକା, zoo, sanctuary, national park, biosphere reserve। ଚିଲିକାଟା ଗୋଟେ କ'ଣ? ଜୁ କରିବା, ସାଙ୍କଚୁନାରୀ କରିବା କି ନ୍ୟାସନାଲ ପାର୍କ କରିବା କି ବାୟୋସ୍ଫିୟର କରିବା? ଚିଲିକା ହେଉଛି ପିଲାମାନେ ମନେ ରଖିବ ଗୋଟେ ସାଙ୍କଚୁନାରୀ। କ'ଣ କରିବ? ସାଙ୍କଚୁନାରୀ କରିବ। ଅପସନ୍ ବି କରିବ, ଅଭୟାରଣ୍ୟ କରିବ। Which type of food does contain more energy? ଅଧିକ ଏନର୍ଜି କେଉଁ ଟାଇପ୍ର ଫୁଡ୍ ଦେଇଥାଏ? ଅଧିକ ଏନର୍ଜି କେଉଁ ଟାଇପ୍ର ଫୁଡ୍ ଦେଇଥାଏ? କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ କି ଆମର ମିନେରାଲ୍ସ? ଫ୍ୟାଟ୍ସ କରିବ ଲିପିକା, ଭେରି ଗୁଡ୍। ଅପସନ୍ ସି କରିବ right answer. Next question, for evaluating the answer of the which of the following question subjectivity is the least? Subjectivity ଟା ବହୁତ କମ୍ ଥାଏ କୋଉ ଟାଇପ୍ର କ୍ୱେଶ୍ଚିନ୍ ବୋଲି ପଚାରୁଛି। Describe the advantage of the air, write two causes, which gas out, write one causes. କୋଉଟାରେ ପିଲାମାନେ ସବଜେକ୍ଟିଭିଟିଟା ବହୁତ କମ୍ ଥିବ? କୋଉଥିରେ ପିଲାମାନେ? Option C, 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 very good. ଯାହା ହଉ ସମସ୍ତର ଆନ୍ସର ଠିକ୍ ହେଉଛି। ଅପସନ୍ ସି କରିବ ରାଇଟ୍ ଆନ୍ସର। ପେଡାଗୋଜି ପୁରା ଓକେ ଅଛି ସବଜେକ୍ଟ ଉପରେ ତାହେଲେ। Why is the formula for hydrogen H2? ହାଇଡ୍ରୋଜେନର formula କାହିଁକି H2 ହେଲା ପିଲାମାନେ? ଏଇ କୋଶ୍ଚିନ୍ଟା ଗୋଟେ କେଉଁ କ୍ୟାଟାଗୋରୀ କୋଶ୍ଚିନ୍ ବୋଲି ପଚାରୁଛି ପିଲାମାନେ। ଏଇ କୋଶ୍ଚିନ୍ଟା ଗୋଟେ କେଉଁ କ୍ୟାଟେଗୋରୀର କୋଶ୍ଚିନ୍ ବୋଲି ପଚାରୁଛି। ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ କି ସ୍କିଲ୍ ବେସ୍ କରିବା? କ'ଣ କରିବା? ଜ୍ଞାନ ଭିତ୍ତିକ, ବୋଧ ଭିତ୍ତିକ। ଏଇଟା ପିଲାମାନେ ନିହାତି ଭାବେ ଅଣ୍ଡରଷ୍ଟାଣ୍ଡିଂ ବେସ୍ କରିବା। ଆମେ ବୁଝିଛେ ବୋଲି କହୁଛେ, ଅଣ୍ଡରଷ୍ଟାଣ୍ଡିଂ ବେସ୍ କରିବା। ହାଇଡ୍ରୋଜେନଟା କାହିଁକି ହେଲା ବୋଲି ନଲେଜ ବେସ୍ ନୁହଁ, ଅଣ୍ଡରଷ୍ଟାଣ୍ଡିଂ ବେସ୍ କରିବ। ଅପସନ୍ ବି କରିବ right answer. Which method is more acceptable for establishing the truth in science? ସାଇନ୍ସରେ ଟ୍ରୁଥଟାକୁ ଜାଣିବା ପାଇଁ ଆମେ ସାଇନ୍ସରେ କ'ଣ କରୁଛେ? ଷ୍ଟଡିଂ ବୁକ୍ସ କରୁଛେ, ଏକ୍ସପେରିମେଣ୍ଟ କରୁଛେ, ଓପିନିଅନ୍ ଦେଉଛେ କି ଗେସିଂ କରୁଛେ? ସାଇନ୍ସରେ ନିହାତି ଭାବେ ଆମେ କ'ଣ କରିବା? ଏକ୍ସପେରିମେଣ୍ଟେସନ୍ କରିବା। ଏକ୍ସପେରିମେଣ୍ଟେସନ୍ ମାଧ୍ୟମରେ ଆମେ କ'ଣ କରିପାରିବା? ଜାଣିପାରିବା। ଅପସନ୍ ବି କରିବ right answer. In testing environmental studies, in what type of question possibility guessing is minimum? କେଉଁ ଟାଇପ୍ର କୋଶ୍ଚିନ୍ରେ ଗେସିଂଟା ମିନିମମ୍ ଥିବ, ଅନୁମାନ କରି ଉତ୍ତର ଦେବାର ସମ୍ଭାବନାଟା ବହୁତ କମ୍ ଥିବ? କେଉଁଥିରେ ପିଲାମାନେ କରିବା? Option A, B, C, D। କ'ଣ କରିବା? A, B, C, A, B, C। Option C କରିବ, କାହିଁକି ନା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ପିଲାମାନେ ଗେସିଂ ସମ୍ଭାବନା ବହୁତ କମ୍। ଡାଇରେକ୍ଟ ଆନ୍ସରଟା ତମେ ହିଁ ଜାଣିପାରୁଥିବ, କିନ୍ତୁ ଏଇଗୁଡ଼ାକରେ ଗେସିଂ କରିବ। ଗୋଟେ ସେଣ୍ଟେନ୍ସ ଯଦି ଅର୍ଥ ନ ମନେ ପଡ଼ୁଛି, ଯେକୌଣସି ଗୋଟେ ସେଣ୍ଟେନ୍ସଟା ଲେଖିପାରିବ ତମେ। ବୁଝି ହେଉଛି ଟି? ଅପସନ୍ ସି କରିବ right answer. In which year India the curriculum environmental studies was recommended instead of the science and social science? Science ଆଉ ସୋସିଆଲ ସାଇନ୍ସ ବଦଳରେ ଇଭିଏସ୍ଟାକୁ ନିହାତି ଭାବେ ଆଡେଡ୍ କରିଥିଲା ଏଲିମେଣ୍ଟାରୀ ଏଜୁକେସନରେ, କୋଉ ଇୟରରେ ବୋଲି ପଚାରୁଛି। କୋଉ ଇୟରରେ? ଅପସନ୍ ବି କରିବ, 1977 କରିବ ରାଇଟ୍ ଆନ୍ସର। 1977, ଠିକ୍ ଅଛି। In which classes environmental studies has been introduced as a integrated curriculum?
ଇଣ୍ଟିଗ୍ରେଟେଡ୍ କରିକୁଲମରେ କେଉଁ କ୍ଲାସ୍ରେ ଆଡ୍ ହେଇଥିଲା ବୋଲି ପଚାରୁଛି ପିଲାମାନେ। କ'ଣ କରିବା? ଇଭିଏସ୍ଟା ଆମେ କେଉଁ କ୍ଲାସ୍ରେ ପଢ଼ଉଛେ? ଅପସନ୍ ବି, ୱାନ୍ରୁ ଥାର୍ଡ଼ କରିବ, ଅପସନ୍ ବି କରିବ ରାଇଟ୍ ଆନ୍ସର୍। ଅପସନ୍ ବି, ୱାନ୍ରୁ ଥାର୍ଡ଼, ୱାନ୍ ଥାର୍ଡ଼ ତ ନୁହଁ। କ୍ଲାସ୍ ଥାର୍ଡ଼ରୁ ଫାଇଭ୍, ଅପସନ୍ ସି କରିବ, ସି ଠିକ୍, ସରି, ଅପସନ୍ ସି କରିବ ରାଇଟ୍ ଆନ୍ସର୍, କ୍ଲାସ୍ ଥାର୍ଡ଼ରୁ five. A learner collected information different professional working in the village. ଗୋଟେ ଗାଁରେ ପିଲାମାନେ ସେ କ'ଣ କରିବା ପାଇଁ ଚାହୁଁଛି? ଆମର କିଛି ଲୋକଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି, କିଏ କେଉଁ ପ୍ରଫେସନରେ ଅଛି। ସେ ପ୍ରଫେସନକୁ ଜାଣିବା ପାଇଁ ହେଲେ ସେ କେଉଁ କେଉଁ ପଦ୍ଧତି ଗୁଡ଼ାକ ଅବଲମ୍ବନ କରିବ? ସର୍ବେକ୍ଷଣ କରିବା, ସର୍ଭେ କରିବ, ଅବଜରଭେସନ୍ କରିବ, ଇଣ୍ଟରଭ୍ୟୁ କରିବ। ଅଛି ଆଉ କ'ଣ? ଅପସନ୍ ଡି କରିବ, ତିନିଟା ଭିତରେ କରିପାରିବ, ଅପସନ୍ ଡି କରିବ right answer. Which is not the aim of the studying environmental studies at the elementary education stage? Elementary education stage ରେ ଆମେ ଯେଉଁ ଟିଚିଂଟା ଦଉଛେ, ସେଇଟା କାହାର ଏମ୍ ରଖୁନି ବୋଲି ପଚାରୁଛି। ଏମ୍ କୋଉଟା ରଖୁନି ବୋଲି ପଚାରୁଛି। ଆୱେରିଂ କରିବା, ତାକୁ ବାଲାନ୍ସିଂ କରିବା, ଇଣ୍ଟେନ୍ସିଭ୍ ରଖିବା କି ତାକୁ ଆମେ ପଚାରୁଛି ସ୍କିଲ୍ ଗୁଡ଼ାକ ଶିଖିବା। ଅପସନ୍ ସି କରିବ। ସେ କହୁଛି ଇଣ୍ଟେନ୍ସିଭ୍ ୟୁଜ୍ କରିବ, ମାନେ ଅଧିକ ମାତ୍ରାରେ ବ୍ୟବହାର କଲେ ତ ନଷ୍ଟ ହେବ ନା, ସେଟା ଆମେ ଶିଖିକି ହେଲେ ଏମିତି ଭୁଲ କରିବା ନାହିଁ। ଅପସନ୍ ସି କରିବ ରାଇଟ୍ ଆନ୍ସର୍। ଏନଭାରମେଣ୍ଟାଲ ଏଜୁକେସନରେ ପିଲାମାନେ କ'ଣ କ'ଣ ଥାଏ ବୋଲି ପଚାରୁଛି, କେଉଁ କେଉଁ ସବଜେକ୍ଟ ଗୁଡ଼ାକ ଥାଏ? ଏନଭାରମେଣ୍ଟାଲ ଏଜୁକେସନରେ କେଉଁ କେଉଁ ସବଜେକ୍ଟ ଗୁଡ଼ାକ ଥାଏ ବୋଲି ପଚାରୁଛି। ଲାଙ୍ଗୁଏଜ ନଥାଏ, ମାଥମେଟିକ୍ସ ନଥାଏ, ଏଠି ଲାଙ୍ଗୁଏଜ ନଥାଏ, ତାମାନେ ଅପସନ୍ ସି କରିବ right answer. Which of the following map used for the classroom teaching is the not thematic? Thematic ନୁହେଁ ବୋଲି ପଚାରୁଛି। ଥିଓମାଟିକ୍ ମାନେ ତଥ୍ୟଭିତ୍ତିକ, କେଉଁଟା ତଥ୍ୟଭିତ୍ତିକ ନୁହେଁ ବୋଲି ପଚାରୁଛି। ଏଗ୍ରିକଲଚରାଲ, ଇଣ୍ଡଷ୍ଟ୍ରିଆଲ, ରିଲିଫ, ପପୁଲେସନ୍। କ'ଣ କରିବା ପିଲାମାନେ? ରିଲିଫ ମ୍ୟାପ୍ଟା କ'ଣ କରିବ? ରିଲିଫ ମ୍ୟାପ୍, ଅପସନ୍ ସି କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀ କାହା ସହିତ ଆସୋସିଏଟେଡ୍ ନୁହନ୍ତି ବୋଲି ପଚାରୁଛି। ଚୌରି ଚୌରା ହଉ, ଚମ୍ପାରନ ହଉ, ଧର୍ଷଣ ହଉ ଅଛି, ଭେଣ୍ଡି ବଜାର ଆମର ଗାନ୍ଧିଜୀ ଆସୋସିଏଟେଡ୍ ନୁହନ୍ତି। ଅପସନ୍ ବି କରିବ right answer, option B, Bhendi Bazar. Next question, it is a crime against man and God to submit any longer to the British rule. Who did say it? ଏଟା କିଏ କହିଥିଲେ ବୋଲି ପଚାରୁଛି। କିଏ କହିଥିଲେ ପିଲାମାନେ? ଏଇ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ? 129. Nehru C, Nehru C, very good, option C କରିବ right answer. What step is taken when a bill not accepted by the Rajya Sabha have been passed by the Lok Sabha? जो ବିଲ୍ଟାକୁ କ'ଣ କରୁଛି, ରାଜ୍ୟସଭାରେ ଅନୁମୋଦିତ ହଉନି କିନ୍ତୁ ଲୋକସଭା ତାକୁ ଗୃହୀତ କରିଦେଇଛି, ତାକୁ ଆମେ କ'ଣ କହିବା ବୋଲି ପଚାରୁଛୁ ପିଲାମାନେ। ସେଟା ବିଲ୍ଟା କ'ଣ ହବ ସେଇଠି? ବିଲ୍ଟା ସେଠି କ'ଣ ହବ ବୋଲି ପଚାରୁଛି। ବିଲ୍ଟା ନିହାତି ଆମେ କ'ଣ କରିବା? ଗୋଟେ ଜଏଣ୍ଟ ସିଟିଂ ଡାକିକି ତାକୁ ଆମେ ଡିସ୍କସନ୍ କରିକି ତାର ରୁଲଟାକୁ ବାହାର କରିବା। ଅପସନ୍ ବି କରିବ right answer. Who does act as the guardian of the Indian Constitution? ଭାରତୀୟ ସମ୍ବିଧାନର ଗାର୍ଡିଆନ କିଏ ୟାଙ୍କ ଭିତରୁ? ଭାରତୀୟ ସମ୍ବିଧାନର ଗାର୍ଡିଆନ କିଏ ପିଲାମାନେ? President, Prime Minister, Supreme Court, Lok Sabha. Very good, option C କରିବ, ସୁପ୍ରିମକୋର୍ଟ କରିବ ରାଇଟ୍ ଆନ୍ସର। ୟାଙ୍କ ଭିତରୁ ପିଲାମାନେ କେଉଁଟା ଗ୍ରାମାଞ୍ଚଳରେ ସହିତ ସମ୍ପୃକ୍ତ? ରୁରାଲ ଏରିଆ ସହିତ କେଉଁ ସେଲ୍ଫ ଗଭର୍ଣ୍ଣମେଣ୍ଟ ଜାଗାଟା ଆମର ସଂସ୍କୃତ ବୋଲି ପଚାରୁଛି। ଏନ୍ଏସି, ମ୍ୟୁନିସିପାଲ, ଜିଲ୍ଲା ପରିଷଦ, ଲେଜିସ୍ଲେଟିଭ କାଉନସିଲ। ଜିଲ୍ଲା ପରିଷଦ କରିବ, ଅପସନ୍ ସି କରିବ ରାଇଟ୍ ଆନ୍ସର। ଛୋଟନାଗପୁର ମାଳଭୂମିରେ କେଉଁଟା ସିଚୁଏଟେଡ୍ ୟାଙ୍କ ଭିତରୁ? ଛୋଟନାଗପୁର ମାଳଭୂମିରେ କେଉଁଟା ସିଚୁଏଟେଡ୍ ବୋଲି ପଚାରୁଛି। ଭିଲାଇ, ରାଞ୍ଚି, ଆସାନସୋଲ, ଦୁର୍ଗାପୁର। ଜିଲ୍ଲା ପରିଷଦ ଠିକ୍ ଅଛି। ଏଇଟା ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 125, ରାଞ୍ଚି କରିବା। କ'ଣ କରିବା? ରାଞ୍ଚି, ଅପସନ୍ ବି କରିବ ରାଇଟ୍ ଆନ୍ସର।
In which agricultural crop production has been a lot of improvement? ସ୍ୱାଧୀନତା ପରେ ପରେ କେଉଁଟା ପିଲାମାନେ ଅଧିକ ମାତ୍ରାରେ ଇମ୍ପ୍ରୁଭ୍ ହେଇଛି ବୋଲି ପଚାରୁଛି। Jute, cotton, wheat, sugar cane. Jute, cotton, wheat, sugar cane. କ'ଣ କରିବା? ହ୍ୱିଟ୍ କରିବ, ହ୍ୱିଟ୍, ଅପସନ୍ ସି କରିବ, ହ୍ୱିଟ୍। କେଉଁଟା ଆଙ୍କ ଭିତରୁ ପିଲାମାନେ ଅଡ୍ ବୋଲି ପଚାରୁଛି, ସମ୍ପୃକ୍ତ ନୁହେଁ ବୋଲି ପଚାରିଛି। ଆଙ୍କ ଭିତରୁ କେଉଁଟା? Jharia coal, Koderma mica, Sukinda manganese, Damanjodi bauxite. Wheat, ଠିକ୍ ଅଛି, ଅପସନ୍ ସି। ଇଏ କ'ଣ କରିବା ପିଲାମାନେ? ଝରିଆ କୋଲ୍, କୋଡରମା ମାଇକା କି ଆମର ସୁକିନ୍ଦା ମାଙ୍ଗାନିଜ କି ଆମେ ଦାମନଯୋଡ଼ି ବକ୍ସାଇଟ୍। କ'ଣ କରିବା? ସୁକିନ୍ଦା ମାଙ୍ଗାନିଜ ପଚାରିଛି, ଏଇଟା ହେବ ଆମର ଅଡ୍ ପେୟାର, ଅପସନ୍ ସି କରିବ right answer. In which of the following area there is no rainfall by the south west monsoon? South west ମନସୁନରେ କେଉଁଠାରେ ରେନଫଲ୍ ହେଇନଥାଏ ବୋଲି ପଚାରୁଛି। କ'ଣ କରିବା? Malabar coast, Konkan coast, Odisha coast କି କରମଣ୍ଡଳ କୋଷ୍ଟ? କ'ଣ କରିବା? Question number 122। Coromandel, Coromandel, Coromandel ପିଲାମାନେ ଦୁର୍ଘଟଣା ହେଇଯାଇଛି, ଅପସନ୍ ଡି। ବହୁତ ଲୋକ ଯାଇଛନ୍ତି, ମାନେ ଆଜି ନିହାତି ଭାବେ ମାନେ ସାରା ଇଣ୍ଡିଆରେ ଗୋଟେ ବିଗ୍ ଆକ୍ସିଡେଣ୍ଟ କହିଲେ ଗୋଟେ ଅତ୍ୟୁକ୍ତି ହେବନି। Which mountain pass is located in the eastern Himalaya? Eastern ହିମାଲୟରେ କେଉଁଟା ପିଲାମାନେ ଆଙ୍କ ଭିତରୁ ପାସ୍ କରିଛି ବୋଲି ପଚାରୁଛି। ନାଇଁ, ବି ନାଇଁ, ଅପସନ୍ ଡି କରିବ, option D. Question number 121 କ'ଣ କରିବ ପିଲାମାନେ? ନାଥ ଲୁଲା, ନାଥ ଲୁଲା କରିବ, ଅପସନ୍ ଡି କରିବ ରାଇଟ୍ ଆନ୍ସର। ନେକ୍ସଟ ଇୟର କ୍ୱେଶ୍ଚିନ୍କୁ ଯିବା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which teaching method is not the child center? ଆଙ୍କ ଭିତରୁ କେଉଁଟା ଚାଇଲ୍ଡ ସେଣ୍ଟର ନୁହେଁ ବୋଲି ପଚାରୁଛି। ଡେମନଷ୍ଟ୍ରେସନ୍, ଏକ୍ସପେରିମେଣ୍ଟେସନ୍, ହଁ ନମସ୍କାର, ଅବଜରଭେସନ୍ କି ପ୍ରୋଜେକ୍ଟ? କେଉଁଟା ଆମର ଚାଇଲ୍ଡ ସେଣ୍ଟର ନୁହେଁ ବୋଲି ପଚାରୁଛି। ଡେମନଷ୍ଟ୍ରେଟ୍ କରିବା, ଏଇଟା ଗୋଟେ ଚାଇଲ୍ଡ ସେଣ୍ଟର ନୁହେଁ, ଅପସନ୍ ଏ କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରିକେଟ୍ସଟା ଭିଟାମିନ୍ ଡି, ସ୍କର୍ବିଟା ହେଉଛି ଭିଟାମିନ୍ ସି। ଏଇଟା ଗୋଟେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ବୋଲି ପିଲାମାନେ ପଚାରୁଛି। ଏଇଟା ଗୋଟେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ବୋଲି ପଚାରୁଛି। ଟିଚର ହେଉଛନ୍ତି ଡେମନଷ୍ଟ୍ରେଟର, ଠିକ୍ ଅଛି। କ'ଣ କରିବା ପିଲାମାନେ? ଅବଜେକ୍ଟିଭ, ଫିକ୍ସଡ ରେସ୍ପନ୍ସ, ଆନାଲୋଗି କି ଆମର ସିଲେକ୍ଟିଭ? କ'ଣ କରିବା? ଆନାଲୋଜି କରିବ, ଅପସନ୍ ସି କରିବ right answer, analogy, option C. Next question କହୁଛି, which one can test with its entire body? କିଏ ତାର ଏଣ୍ଟାୟାର ବଡିକୁ ଟେଷ୍ଟ କରିପାରିଥାଏ ବୋଲି ପଚାରୁଛି ପିଲାମାନେ। Which one can test the entire body? ନିଜର ଏଣ୍ଟାୟାର ବଡିକୁ କିଏ ଟେଷ୍ଟ କରିପାରେ? Fish, house fly, honey bee, fruit fly. କ'ଣ କରିବା? ଫିସ୍ କରିବ, ଅପସନ୍ ସି କରିବ right answer, fish. Next question, what is not the effect of the acid rain? Acid rain ପିଲାମାନେ ଇଫେକ୍ଟ କୋଉଟା ନୁହେଁ ବୋଲି ପଚାରୁଛି। Loss of soil fertility, algal bloom, dangerous building କି ଆମର ଡିଷ୍ଟ୍ରକ୍ସନ୍ କରିଥାଏ ଆକ୍ୱାଟିକ୍ ଆନିମାଲଙ୍କର ଏଗ୍କୁ। କେଉଁଟା ଇଫେକ୍ଟ କରେନି ବୋଲି ପଚାରୁଛି। ଫାର୍ଷ୍ଟ କରିବ, ସେକେଣ୍ଡ କରିବ, ଲାଷ୍ଟ କରିବ। ଆଲଗାଲ ବ୍ଲୁମ୍ କରିନଥାଏ, ତା ଅର୍ଥ ହେଉଛି କ'ଣ ପିଲାମାନେ? ଆଲଗା ବୃଦ୍ଧି କରିବା, ସେଇଟା କେବେ ହେଲେ କରିନଥାଏ। କେଉଁଟା ଗୋଟେ ବାୟୋ ୱେଷ୍ଟ ତାଙ୍କ ଭିତରୁ ନୁହେଁ? ବାୟୋ ୱେଷ୍ଟ ମାନେ କ'ଣ? ମାଟିରେ ପିଲାମାନେ ମିଶି ଯାଉଥିବ। ସ୍ପିଡ୍ ଟିକେ ଆନ୍ସର ଦିଅ, ବହୁତ କ୍ୱେଶ୍ଚିନ୍ ଅଛି ପିଲାମାନେ କରିବା ପାଇଁ।
ଆଲାଗ ବ୍ଲୁମ୍ ଅର୍ଥ ହେଉଛି ଗୋଟେ ପ୍ରକାର ଶୈବାଳକୁ ସୃଷ୍ଟି କରିବା। ସେଇଟା ଗୋଟେ କ'ଣ କରିବ? ସ୍ଲାଗ କରିବ। ଅପସନ୍ ଡି କରିବ ରାଇଟ୍ ଆନ୍ସର, ସ୍ଲାଗ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟା ଅନରିଲେଟେଡ୍ ପେୟାର? ଆଙ୍କ ଭିତରୁ କେଉଁଟା ଅନରିଲେଟେଡ୍, ରିଲେଟେଡ୍ ନୁହେଁ ବୋଲି ପଚାରୁଛି। କୋଉଟା କରିବା ପିଲା? ରିଲେଟେଡ୍ କୋଉଟା ନୁହେଁ? ଘିରେ ଫ୍ୟାଟ୍ ଅଛି, ସୋୟାବିନରେ ପ୍ରୋଟିନ୍ ଅଛି, ପୋଟାଟୋରେ ଆମର କାର୍ବୋହାଇଡ୍ରେଟ୍ ଅଛି, ଡାଲରେ କ'ଣ ମିନେରାଲ ଅଛି କି? ଅପସନ୍ ବି କରିବ right answer. Next question, which of the following is the best method of the teaching V shaped valley in the classroom? ଆମେ ଯଦି କ୍ଲାସରୁମ୍ରେ ପିଲାମାନେ ଭି ସେପ୍ଟ ଉପରେ ଶିକ୍ଷା ଦେଉଛେ, କେଉଁ ମେଥଡ଼ଟା ଆଙ୍କ ଭିତରୁ ଭଲ ହେବ ବୋଲି ପଚାରୁଛି। କ'ଣ କରିବା? ଡିସପ୍ଲେଇଂ ମଡେଲ କରିବ। କ'ଣ କରିବ? ଡିସପ୍ଲେଇଂ ମଡେଲ କରିବ। ଅପସନ୍ ବି କରିବ ରାଇଟ୍ ଆନ୍ସର। ମଡେଲଟା ସବୁଠୁ ଟିକେ ଅଧିକ ଭଲ ହେବ। Which of the following type question is difficult and time taking prepare but ଇଭାଲୁଏସନଟା quick? ତିଆରି କରିବା କଷ୍ଟ କିନ୍ତୁ ଖାଇବାଟା ସହଜ। ଯିଏ ରୋଷେଇ କରୁଛି ପିଲା ସେ ଜାଣୁଛି, ଯେ ମାନେ ଖରାରେ ରୋଷେଇ କରୁଛି ସେ ଜାଣୁଛି କଷ୍ଟଟା କେତେ। ଆମେ ଯାଉଛେ ଘରେ ଖାଇଦେଇକି ଆସୁଛେ ହେରି, ସହଜରେ ଖାଇ ଦେଉଛେ। ସେଭଳିଆ କୋଶ୍ଚିନ୍ ଯେଉଁ ଟିଚର ପ୍ରିପେୟାର କରିବ ସେ ଜାଣିଛନ୍ତି କଷ୍ଟଟା, କିନ୍ତୁ ଆନ୍ସର ଖାତା ଦେଖିବାଟା ବହୁତ ସହଜଟା। କେଉଁଥିରେ ଆମର ପିଲାମାନେ? Sorry, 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 multiple choice question, very short answer ନୁହଁ, multiple choice question. Option A କରିବ ରାଇଟ୍ ଆନ୍ସର। ସମସ୍ତଙ୍କର ଠିକ୍ ଅଛି, option A. Which of the following can not be properly shown on the globe? ଗୋଟେ ଗ୍ଲୋବରେ ପ୍ରପରଲି କୋଉଟା ଶୋ କରିନଥାଏ ବୋଲି ପଚାରୁଛି। Small land form, direction, location, shape of the continent. ଗ୍ଲୋବରେ କୋଉଟା ଶୋ କରିବନି? ଛୋଟ ଛୋଟ ଜିନିଷ ଗୁଡ଼ାକ ଶୋ କରିବନି। ଛୋଟ ଛୋଟ ମାନେ କ'ଣ? ସ୍ମଲ୍ ଲ୍ୟାଣ୍ଡ ଫର୍ମ ଗୁଡ଼ାକ, ସ୍ମଲ୍ ଲ୍ୟାଣ୍ଡ ଫର୍ମ ଗୁଡ଼ାକ ଶୋ କରିବନି। ଅପସନ୍ ଏ କରିବ ରାଇଟ୍ ଆନ୍ସର। ଆଙ୍କ ଭିତରୁ କେଉଁଟା କ୍ୟାସ୍ କ୍ରପ୍ ନୁହେଁ ବୋଲି ପଚାରୁଛି। Which is not a cash crop? Cash crop ମାନେ କ'ଣ? ଅଧିକ ମାତ୍ରାରେ ଲାଭ ହେଉଥିବ। କେଉଁଟାରେ ଅଧିକ ମାତ୍ରାରେ ଲାଭ ହେଇନଥାଏ ବୋଲି ପଚାରୁଛି। କ'ଣ କରିବା? ମଇଜା କରିବା, ମକା। ଅପସନ୍ ବି କରିବା right answer, option B. Which river valley project is in the river Chambal? Chambal river ଉପରେ କେଉଁଟା ଅଛି ବୋଲି ପଚାରୁଛି। ଚାମ୍ବଲ, ଚାମ୍ବଲ ପିଲାମାନେ, 139। ଚାମ୍ବଲ, ଚାମ୍ବଲ, ଗୋବିନ୍ଦ ସାଗର, ନାଗାର୍ଜୁନ, ରାଣା ପ୍ରତାପ, ସର୍ଦ୍ଦାର ସରୋବର। କ'ଣ କରିବା? Rana Pratap, very good. Option C କରିବା। ଏଇଭଳି ଆନ୍ସର ହିଁ ଦରକାର, ଅପସନ୍ ସି। ମହାବଳେଶ୍ୱର ହେଲେ ପୁନେ। ମାଙ୍ଗାଲୋର ପିଲାମାନେ କୋଉଠି ଅଛି? ବେସିକ୍ ଅଫ୍ ରେନଫଲ୍, ରେନଫଲ୍ ଅନୁସାରେ ଦେଖିଲେ କେଉଁଟା ଠିକ୍ ହେବ? ମହାବଳେଶ୍ୱର ହେଲା ପୁନେ, ମାଙ୍ଗାଲୋର କ'ଣ କରିବା? ମାଙ୍ଗାଲୋର, ମାଙ୍ଗାଲୋର କ'ଣ କରିବା? ବେଙ୍ଗାଲୁରୁ କରିବା। କ'ଣ କରିବା? ବେଙ୍ଗାଲୁରୁ କରିବା। ଅପସନ୍ ଏ କରିବା right answer. Next question, which factor is mainly responsible for the range of the temperature at Delhi to Chennai? ଦିଲ୍ଲୀରୁ ଚେନ୍ନାଇ ଭିତରେ ଟେମ୍ପରେଚରଟା କିଛି ଡିଫରେନ୍ସ ରହୁଛି ପିଲାମାନେ। ଏଇଟା କାହିଁକି ରହୁଛି? କାହିଁକି ରହୁଛି ପିଲାମାନେ? ଯେହେତୁ ସି ଡିଷ୍ଟାନ୍ସ, ସି ର ଡିଷ୍ଟାନ୍ସକୁ ନେଇକି ଏଇଟା ହେଇଥାଏ। ଅପସନ୍ ସି କରିବା ରାଇଟ୍ ଆନ୍ସର। ପିଲାମାନେ ଜଏନ୍ କରିଦିଅ, ଆଉ 10-12ଟା ପିଲା, ଆଟଲିଷ୍ଟ 40 ଏବଭ୍ ଟିକେ ପିଲା ହେଲେ ବହୁତ ବଢ଼ିଆ ଲାଗିବ ଟିକେ। ଯେତେ ପିଲା ଅଧିକ ହେବେ କମ୍ପିଟିସନଟା ସେତେ ଟିକେ ଜାଣିପାରିବ ନିଜର ଓନ୍ କାପାବିଲିଟିଟା କେତେ ଅଛି ବୋଲି। By which river valley is the South Indian plateau bifurcated into two segment? ସେ କହୁଛି କେଉଁ ନଦୀ ଉପତ୍ୟକାରେ ଭାରତ ମାଳଭୂମିଟା ଦୁଇ ଭାଗରେ ବିଭକ୍ତ ହେଇଛି? ଦୁଇ ଭାଗରେ ପିଲାମାନେ କେଉଁଠି ବିଭକ୍ତ ହେଇଛି ବୋଲି ପଚାରୁଛି। ମହାନଦୀ, ନର୍ମଦା, ଗୋଦାବରୀ କି ସନ୍ ନଦୀ? ଦୁଇ ଭାଗରେ ଭାରତୀୟ ମାଳଭୂମିଟା, ଇଣ୍ଡିଆନ୍ ପ୍ଲେଟୁଟା ଡିଭାଇଡ ହେଇଛି। B C D, B C D, B C D, Narmada. Lopamudra ଠିକ କହିଛନ୍ତି, ନର୍ମଦା କରିବ ରାଇଟ୍ ଆନ୍ସର। ଅପସନ୍ ବି କରିବ ରାଇଟ୍ ଆନ୍ସର। କୋଉ କୋର୍ଟର ନିଜର ଷ୍ଟେଟମେଣ୍ଟକୁ ଆଉ ଥରେ ସେ ଦେଖିପାରିବ ବା ରିଭ୍ୟୁ କରିବା ଭଳିଆ କାପାସିଟି ତା ପାଖରେ ଅଛି ବୋଲି ପଚାରୁଛି। କୋଉ କୋର୍ଟର ଏଇ କାପାସିଟିଟା ଅଛି ପିଲାମାନେ? Supreme Court, very good. ସୁପ୍ରିମକୋର୍ଟର ଗୋଟେ କାପାସିଟି ଅଛି, ନିଜ ଆକ୍ସନଟାକୁ ସେ ଆଉଥରେ ରିଭ୍ୟୁ କରିପାରିବ। Whose prior permission is necessary before introduction money bill in the parliament? ପାର୍ଲାମେଣ୍ଟରେ ମନି ବିଲ୍ଟାକୁ ଇଣ୍ଟ୍ରୋଡକ୍ସନ୍ କରିବା ପୂର୍ବରୁ କାହାଙ୍କର ପିଲାମାନେ ଆମର ଗୁରୁତ୍ୱଟା ନିହାତି ବା ପରମିସନଟା ଦରକାର?
କାହାଙ୍କର ପିଲାମାନେ? Speaker, prime minister, president. Money bill କଥା କହୁଛି, ମନି ବିଲ୍ କହିଛି, ମନି ବିଲ୍। ଏ ଲାଇନ୍ ବିଲ୍ କଥା କହୁନି ପିଲାମାନେ, ମନି ବିଲ୍ କଥା କହିଛି। କ'ଣ ଏ ଏ ଏ, ସମସ୍ତଙ୍କର ଏ, ସମସ୍ତଙ୍କର ଆନ୍ସର ଏ ହେବ। କ'ଣ B B C D C C? ହଁ, ସବୁ ଅପସନ୍ ଏ ବି ସି ଡି ସମସ୍ତେ ଗୋଟେ ଗୋଟେ କହିଦିଅ, ଯାହାର ଗୋଟେ ଠିକ୍ ହେଇଯିବ। ଆଉ କ'ଣ? ପ୍ରେସିଡେଣ୍ଟ କରିବ, ଅପସନ୍ ସି କରିବ right answer, option C. Mahatma Gandhi, who did confer the title Mahatma Gandhi? Who did confer the title Mahatma Gandhi? Option C କରିବ ହେଲା। ଏଇଟା କ'ଣ କରିବ ପିଲାମାନେ? ମହାତ୍ମା ଗାନ୍ଧୀ ଉପାଧି କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। କାହିଁକି ଦେଇଥିଲେ କହିପାରିବ? କ'ଣ ପାଇଁ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର କାହିଁକି ଦେଇଥିଲେ? ସାଉଥ ଆଫ୍ରିକାରେ ଗାନ୍ଧିଜୀଙ୍କର ମହାନ ନୀତି ଯୋଗୁଁ ଗାନ୍ଧିଜୀଙ୍କୁ ସେ ଉପାଧିଟା ଦେଇପାରିଥିଲେ ରବୀନ୍ଦ୍ରନାଥ ଟାଗୋର। ଯଦି ପଚାରେ ଆମର ଖୁଦାଇ ଖିଦମତଗାର, ଫ୍ରଣ୍ଟିୟର ଗାନ୍ଧୀ, କ'ଣ କରିବ? ଖାନ ଅବଦୁଲ ଗଫର ଖାନ, ଖାନ ଅବଦୁଲ ଗଫର ଖାନ। ସ୍ୱରାଜ ପାର୍ଟି କିଏ ତିଆରି କରିଥିଲେ? କୋଉମାନେ? Pro changer, no changer, military nationalist, Khilafatist. କ'ଣ କରିବା ପିଲାମାନେ? ପ୍ରୋ ଚେଞ୍ଜର୍ସ କରିଥିଲେ, pro changers Swaraj Party, option C କରିବ right answer. Last phase of the Indian freedom struggle, ଭାରତୀୟ ସ୍ୱାଧୀନତା ସଂଗ୍ରାମର ଶେଷ ଷ୍ଟେଜ୍ କୋଉଟା ଥିଲା ପିଲାମାନେ? ଶେଷ ଷ୍ଟେଜ୍ କୋଉଟା ଥିଲା? ଶେଷ ଷ୍ଟେଜ୍ କହିଲେ ପିଲାମାନେ ଅଗଷ୍ଟ ରିଭଲ୍ୟୁସନକୁ ବୁଝେଇବ। ଅଗଷ୍ଟ ରିଭଲ୍ୟୁସନ, ଅପସନ୍ ଡି କରିବ right answer. Which is not included in the social science at the upper primary classes of our state according to the national NCF ଅନୁସାରେ କେଉଁଟା ଅପର ପ୍ରାଇମେରୀ କ୍ଲାସରେ ନାହିଁ ବୋଲି ପଚାରୁଛି। ଅପସନ୍ ଏ କରିବ right answer, option A, environmental science କରିବ right answer. Which is not associated with the long answer type question? Long answer type question କୁ ନେଲେ କେଉଁଟା ପିଲାମାନେ ଆସୋସିଏଟେଡ୍ ନୁହେଁ ବୋଲି ପଚାରୁଛି ଆଙ୍କ ଭିତରୁ। ଲଙ୍ଗ ଆନ୍ସର ଟାଇପ୍ରେ କେଉଁଟା ଆସୋସିଏଟେଡ୍ ନୁହେଁ ବୋଲି ପଚାରୁଛି। କୋଶ୍ଚିନ୍ଟା ପିଲାମାନେ ଦେଖ, ଏଟା ମିଷ୍ଟେକ୍ ଅଛି କୋଶ୍ଚିନ୍ରେ। Question prepare relatively easy and simple, more time is required, write and answer. ନାଇଁ, କୋଶ୍ଚିନ୍ ଠିକ୍ ଅଛି, ଅପସନ୍ ଡି କରିବ। ସେ କହୁଛି ନୋ ସବଜେକ୍ଟିଭିଟି କହୁଛି, ସବଜେକ୍ଟିଭିଟି ରହିବ, ସବଜେକ୍ଟିଭିଟି ନିହାତି ଭାବେ ରହିବ। ହଁ, ଗୁଡ୍ ମର୍ଣ୍ଣିଂ ମଧୁସ୍ମିତା। ଏଟା ଅପସନ୍ ଡି କରିବ right answer, option D. Clear ଟି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେନ୍ କହୁଛି which one of the following tools is not more suitable measure it? Suitable measurement ପାଇଁ ଏଇଟା ଠିକ୍ ନୁହେଁ ବୋଲି ପଚାରୁଛି ପିଲାମାନେ, ମେଜରମେଣ୍ଟ ପାଇଁ ଠିକ୍ ନୁହେଁ ବୋଲି ପଚାରୁଛି। Check list, case study, rating scale, questionnaire. କେଉଁଟା ଠିକ୍ ନୁହେଁ ବୋଲି ପଚାରୁଛି। Question number 128। ପିଲାମାନଙ୍କର ପିଲାମାନେ ଆମେ କ୍ଲିନନେସ୍ କରିବା, କ୍ଲିନନେସ୍ ପାଇଁ କେଉଁଟା ଠିକ୍ ନୁହେଁ ବୋଲି ପଚାରୁଛି। କ'ଣ କରିବା? କ୍ୱେଶ୍ଚିନାରୀ ମେଥଡ଼ କରିବା, କ୍ୱେଶ୍ଚିନାରୀ ମେଥଡ଼, ଅପସନ୍ ଡି କରିବ right answer. Next question, iron sheeted use for making roofs coated in which one? ଛାତ ପାଇଁ ବ୍ୟବହାର କରାଯାଉଥିବା ଲୁହା ଚଦର ଉପରେ କେଉଁଟିର ଲେପ ଦିଆଯାଉଛି? ଯେଉଁ ଲୁହା ଚଦର ଗୁଡ଼ାକ ଲାଗୁଛି ତାହା ଉପରେ କେଉଁ ଲେପ ଦିଆଯାଉଛି ବୋଲି ପଚାରୁଛି। କ'ଣ କରିବେ ପିଲାମାନେ? Question number 125, zinc କରିବ, ଜିଙ୍କ, ଅପସନ୍ ସି କରିବ ରାଇଟ୍ ଆନ୍ସର। ଜିଙ୍କର ଲେପ ଦିଆଯାଉଛି, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, on which day duration of the day and night are equal at place on the earth? ଦୁଇଟା ଯାକ ସମାନ ଥାଏ, ଡେ ନାଇଟ୍ ଦୁଇଟା ଯାକ ସମାନ ଥାଏ ବୋଲି ପଚାରୁଛି। କ୍ୱେଶ୍ଚିନ୍ ନମ୍ବର 122, ଦୁଇଟା ଯାକ ସମାନ ଥିବ, କ'ଣ କରିବା? ଇକ୍ୱିନକ୍ସ କଥା ପଚାରୁଛି, ଦୁଇଟା ଯାକ ସମାନ ଥିବ ବୋଲି ପଚାରୁଛି। C D C D, option C, very good, option C କରିବ right answer. From which class In our state are science and social science integrated as environmental science in the curriculum? Science social science ମିଶିକି ଏନଭାୟରମେଣ୍ଟାଲ ସାଇନ୍ସ ହେଇଛି କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପିଲାମାନେ? କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ଯାଏଁ ହେଇଛି ବୋଲି ପଚାରୁଛି। ଭେରି ଗୁଡ୍, ଅପସନ୍ ଡି କରିବ right answer, option D. Next year କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହୁଛି, which gas is released from landfill waste? Landfill ୱେଷ୍ଟରୁ ଆମର ଯେଉଁ ଆବର୍ଜନା ଗୁଡ଼ାକରୁ କେଉଁ ଗ୍ୟାସଟା ବାହାରିଥାଏ ବୋଲି ପଚାରୁଛି। Methane, natural gas, LPG, CNG। କ'ଣ କରିବା ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 150 କ'ଣ କରିବା? ଅପସନ୍ ଏ କରିବ, ଅପସନ୍ ଏ ମିଥେନ୍ କରିବ right answer, option A. Next year question, to whom are the Union Council minister accountable for various function in the parliamentary form of the government? କେନ୍ଦ୍ର ମନ୍ତ୍ରିମଣ୍ଡଳ ପାଖରେ ଆମର ଯେଉଁ ଲୋକମାନେ ଅଛନ୍ତି, ସାଂସଦୀୟ ସରକାର କାହା ପାଖରେ ଉତ୍ତରଦାୟୀ ବୋଲି ପଚାରୁଛି। କରିଥିଲେ ଏଇ କ୍ୱେଶ୍ଚିନ୍ଟା ଏବେ ଆମେ। ଲୋକସଭା ପାଖରେ। କାହା ପାଖରେ? ଲୋକସଭା ପାଖରେ। Which meridian is very important for Indian? India ପାଇଁ କେଉଁ ମେରିଡ଼ିଆନଟା ପିଲାମାନେ ଇମ୍ପୋର୍ଟାଣ୍ଟ ବୋଲି ପଚାରୁଛି। କ'ଣ କରିବା? ମନେ ରଖିବ, ଅପସନ୍ ବି କରିବ right answer, option B, option C ନାହିଁ, ଅପସନ୍ ବି କରିବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, out of the following which are isoelectronic in nature? ନେଚରରେ କେଉଁ ଗୁଡ଼ାକ ଆଇସୋ ଇଲେକ୍ଟ୍ରୋନିକ୍ ବୋଲି ପଚାରୁଛି। ଆଇସୋ ଇଲେକ୍ଟ୍ରୋନିକ୍ ବୋଲି ପିଲାମାନେ ପଚାରୁଛି। ଅଛି ମାରିଦେବ, ଆଉ କ'ଣ କିଛି ଦେଖିବା ଦରକାର ନାହିଁ। ଅଛି ମାନେ ମାରିଦେବ, ଆଉ ଅପସନ୍ ଡି କରିଦେବ। ଆଉ which standardized method indicate the consistency of test score in evaluation process? Evaluation process ରେ କନସିଷ୍ଟେନ୍ସିଟା ରହିଥାଏ। କହିଥିଲି କନସିଷ୍ଟେନ୍ସି ଥିଲେ ଆମେ ତାକୁ କ'ଣ ବୋଲି କହିବା? ଯଦି କନସିଷ୍ଟେନ୍ସି ଅଛି ତାକୁ କରିଦେବା ଆମେ ରିଲାଏବିଲିଟି କରିଦେବା। କ'ଣ କରିଦେବା? ରିଲାଏବିଲିଟି କରିଦେବା। ଅପସନ୍ ବି କରିଦେବା ରାଇଟ୍ ଆନ୍ସର। ପିଲାମାନେ ଗୋଟେ ଗୋଟେ ସେୟାର ଆଉ ଲାଇକ୍ ଟିକେ ହଉ। Longest part of the alimentary canal. Alimentary କେନାଲର ପିଲାମାନେ ଲଙ୍ଗେଷ୍ଟ ପାର୍ଟ କୋଉଟା ଆଙ୍କ ଭିତରୁ? କେଉଁଟା ପିଲାମାନେ ଲଙ୍ଗେଷ୍ଟ ପାର୍ଟ ବୋଲି ପଚାରୁଛି। ଷ୍ଟୋମାକ୍, ଓସୋଫାଗସ୍, ଲାର୍ଜ ଇଣ୍ଟେଷ୍ଟାଇନ୍ କି ସ୍ମଲ୍ ଇଣ୍ଟେଷ୍ଟାଇନ୍? ପିଲାମାନେ ଲଙ୍ଗେଷ୍ଟ କହିଛି, ଲଙ୍ଗେଷ୍ଟ କହିଛି। B C D, B C D। କ'ଣ କରିବା? ସ୍ମଲ୍, ଲଙ୍ଗ, ସ୍ମଲ୍ କରିବ, ସ୍ମଲ୍ ଇଣ୍ଟେଷ୍ଟାଇନ୍ କରିବ। ଅପସନ୍ ଡି କରିବ ରାଇଟ୍ ଆନ୍ସର। ଇଲେକ୍ସନ୍ ପିଲାମାନେ, ଇଲେକ୍ସନ୍ କମିଶନ କେଉଁ ଆର୍ଟିକିଲ? ଇଲେକ୍ସନ୍ କମିଶନ କେଉଁ ଆର୍ଟିକିଲ? ଆର୍ଟିକିଲ 324। କ'ଣ କରିବ? Article 324। Very good. Which method is most useful for the teaching history at primary level? Primary ଲେଭେଲରେ ପିଲାମାନଙ୍କୁ ନିଦ ମାଉସୀ ଗପ ଶୁଣେଇକି ପାଠ ପଢ଼େଇବା। କୋଉ ମାଉସୀ ଗପ ଶୁଣେଇକି? ନିଦ ମାଉସୀ ଗପ। କ'ଣ କରିବା? Observation, demonstration, story telling, project. Very good. ସବୁ ଆନ୍ସର ହିଁ ଠିକ୍। ବହୁତ ବଢ଼ିଆ, ବହୁତ ବଢ଼ିଆ। ଅପସନ୍ ସି କରିବା right answer, option C. Which energy is used for the sailing boat? Boat ସେଲିଂରେ ପିଲାମାନେ କେଉଁ ଏନର୍ଜି? ଟାଇଡାଲ ଏନର୍ଜି। କ'ଣ କରିବ? ଟାଇଡାଲ ଏନର୍ଜି, ଅପସନ୍ ଏ କରିବ। Which disease is caused due to the mercury poisoning? Mercury poisoning ପାଇଁ କେଉଁ ଡିଜିଜ୍ ପିଲାମାନେ? ମର୍କ୍ୟୁରୀ, ପାରଦର ବିଷାକ୍ତ ପାଇଁ ବୋଲେ ମିନିମାତା, ମିନିମାତା, ମିନିମାତା କରିବ ରାଇଟ୍ ଆନ୍ସର। ଅପସନ୍ ବି କରିବ right answer, option B.
ଦେଖିଲ କ'ଣ ଏଡ଼େ ବଡ଼ କ୍ୱେଶ୍ଚିନ୍ ଗୋଟେ ଦେଇଛି, କ'ଣ କହୁଛି କ୍ୱେଶ୍ଚିନ୍ ଟିକେ ଦେଖିଲ। Teacher instruct all the students of a class study difference between weather and climate separately in the school compound. Which is correct concept of the procedure? ପିଲାଙ୍କୁ କହିବେ କ'ଣ? ୱେଦର କ୍ଲାଇମେଟ୍ ବିଷୟରେ ବୁଝେଇବେ। ୱେଦର କହିଲେ ପାଣିପାଗ, କ୍ଲାଇମେଟ୍ କହିଲେ ତାର ଜଳବାୟୁ କ'ଣ ରହୁଛି। ପିଲାମାନେ, ଏଇଟା କେଉଁ ମେଥଡ଼ଟା ଠିକ୍ ହେବ ବୋଲି ପଚାରୁଛି। ୟାଙ୍କ ଭିତରୁ କେଉଁ ମେଥଡ଼ଟା ଠିକ୍ ହେବ ଟିକେ ଦେଖ। Limited period of the observation କରିବେ କି ଇଜିଅର କରିବାଟା ଇନଭେଷ୍ଟିଗେସନ୍ କରିବା ପାଇଁ, ଡେଲି ଅବଜରଭେସନ୍ କରିବା ପାଇଁ ପଡ଼ିବ କି ଏରାଡିକେସନ୍ ରହିବ ମିସକନସେପସନ୍, ପିଲାମାନଙ୍କର ଯେଉଁ ଦୂରୀଭୂତଟା କରିବା ପାଇଁ ପଡ଼ିବ, ତାଙ୍କର ଯେଉଁ ମିସକନସେପ୍ଟଟା ଅଛି ସେଟା ଦୂରୀଭୂତ କରିବା ପାଇଁ ପଡ଼ିବ। ଅପସନ୍ ଡି କରିବ right answer, option D. Which of the following characters is not a part of the education through computers? Computer ପିଲାମାନେ ଗୋଟେ ପାର୍ଟ ନୁହେଁ। ସ୍ପିଡ୍, ଆକ୍ୟୁରାସି, ଷ୍ଟୋରେଜ, ଇଣ୍ଟେଲିଜେନ୍ସ। କମ୍ପ୍ୟୁଟର ବୁଦ୍ଧି ବୋଲି କିଛି ନାହିଁ। ସବୁଠାରୁ ନିର୍ବୁଦ୍ଧିଆ ଲୋକ ହେଉଛି କମ୍ପ୍ୟୁଟର। ଇଣ୍ଟେଲିଜେନ୍ସ କରିବ, intelligence. Which one different from other three? ଆଙ୍କ ତିନିଟା ଯାକରୁ କେଉଁଟା ଅଲଗା? ଆଙ୍କ ତିନିଟା ଯାକରୁ ପିଲାମାନେ କେଉଁଟା ଅଲଗା? Potato, sweet potato, radish, carrot. କ'ଣ କରିବା? ପୋଟାଟୋ। କ'ଣ କରିବ? ପୋଟାଟୋ କରିବ right answer, potato, option A. Which two environment are learned by child during childhood? Childhood ପିରିୟଡ଼ରେ ପିଲାଟା କେଉଁ ଜିନିଷ ଦୁଇଟାକ ଶିଖିବ? Natural social, social physical, physical cultural କି କଲଚରାଲକୁ ସୋସିଆଲ? କ'ଣ କରିବା? 137, 37, sweet potato. ସେ ତ ଗଲାଣି ହେରି ସୁଇଟ୍ ପୋଟାଟୋ। ବର୍ତ୍ତମାନ ଉପର କ୍ୱେଶ୍ଚିନ୍ ଦେଖ, 137 ଦେଖ ଟିକେ। ଶୁଭଶ୍ରୀ, ସରିତା, ରଶ୍ମିତା, ମନୋରମା, ପୁଷ୍ପାଞ୍ଜଳି, ଅମରଦୀପ, ଲକି, ଲିପିକା, ରଶ୍ମିତା, ଲୋପାମୁଦ୍ରା। କ'ଣ କରିବା? ନ୍ୟାଚୁରାଲ ଆଣ୍ଡ ସୋସିଆଲ କରିବା, ନ୍ୟାଚୁରାଲ ଆଣ୍ଡ ସୋସିଆଲ କରିବା। ଅପସନ୍ ଏ କରିବା right answer, option A. Where is located northern most part of the India? Northern ପାର୍ଟଟା ପିଲାମାନେ କୋଉଠି ଲୋକେଟେଡ୍? ନର୍ଥେନ୍ ପାର୍ଟ ପଚାରିଲେ କ'ଣ କରିବା? ନର୍ଥେନ୍ ପାର୍ଟ କଥା ପଚାରିଲେ କ'ଣ କରିବା ପିଲାମାନେ? ନର୍ଥେନ୍ ପାର୍ଟ ପଚାରିଲେ option A, very good, option A Ladakh କରିବା right answer. Next question, which is not include under the exhibition meditated environmental science teaching? Environmental science teaching ରେ କେଉଁଟା ଇନକ୍ଲୁଡେଡ୍ ନୁହେଁ ବୋଲି ପଚାରୁଛି। ଡ୍ରଇଂ କରିବା, ଚାର୍ଟ ୟୁଜ୍ କରିବା, ଟେଲିଭିଜନ ୟୁଜ୍ କରିବା, କିନ୍ତୁ କୋଉଟା ଇନକ୍ଲୁଡେଡ୍ ନୁହେଁ ପିଲାମାନେ? 135 D, tape ରେକର୍ଡର ୟୁଜ୍ଟା ସାଇନ୍ସରେ ଆମର ଦରକାର ନାହିଁ। ଅପସନ୍ ଡି କରିବ right answer. Indian independence first struggle ପିଲାମାନେ, ପ୍ରଥମ ବିଦ୍ରୋହ କଥା ପଚାରୁଛି। କ'ଣ କରିବା? 57, 58, 59, 60। କ'ଣ କରିବା? First struggle for Indian independence 1857, option B କରିବ। ସି ଡି କ'ଣ ଆନ୍ସର ଦେଉଛ? ଅପସନ୍ ବି କରିବ। To whom a teaching aid in the teaching geography is meant? Teaching geography is meant ପିଲାମାନେ ପଚାରିଛି। କହୁଛି ଭୂଗୋଳ ଶିକ୍ଷା ବ୍ୟବହୃତ ସହାୟକ ସାମଗ୍ରୀ କାହା ପାଇଁ ଉଦ୍ଦିଷ୍ଟ, କାହା ପାଇଁ ଦରକାର? ଦୁଇ ଜଣ ଯାକ ପାଇଁ ଦରକାର, ଟିଚରଙ୍କ ପାଇଁ ଦରକାର, ତା ସହିତ ଷ୍ଟୁଡେଣ୍ଟ ପାଇଁ ବି ଦରକାର। ବୋଥ୍ କରିବ, ଅପସନ୍ ସି କରିବ ରାଇଟ୍ ଆନ୍ସର, ବୋଥ୍ କରିବ right answer. Which one of the following is not the greenhouse gas? ଆଙ୍କ ଭିତରୁ କେଉଁଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ ବୋଲି ପଚାରୁଛି। କୋଉଟା ନୁହେଁ ପିଲାମାନେ ଗ୍ରୀନ୍ ହାଉସ୍ ଗ୍ୟାସ୍? ଆଙ୍କ ଭିତରୁ କେଉଁଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? କାର୍ବନ ଡାଇଅକ୍ସାଇଡ୍, ଓଜୋନ, ଆର୍ଗନ କି ମିଥେନ୍? କ'ଣ କରିବା?
ଆର୍ଗନ୍, ମିଥେନ୍ ନାହିଁ, ଆର୍ଗନ୍ କରିବ। ଅପସନ୍ ସି କରିବ right answer. Who is the protector of the Indian Constitution? ଭାରତୀୟ ସମ୍ବିଧାନର ପ୍ରୋଟେକ୍ଟର। ପିଲାମାନେ, ପଲିଟି କ୍ଲାସଟା ଟିକେ ୱାନ୍ ସଟ୍ କ୍ଲାସଟା ଦେଖ। ପଲିଟି କ୍ଲାସରେ ଯେଉଁ କୋଶ୍ଚିନ୍ ଆସୁଛି, ବହୁତ ଇଜି କୋଶ୍ଚିନ୍ ଆସିବ। ଇଜି କୋଶ୍ଚିନ୍ ମାନେ ଆରାମସେ ତୁମେ ସିକ୍ୟୋର କରିପାରିବ। ଆଉ ଆଜି ନିହାତି ଏବେ ଇଭିନିଂରେ, କାଲି ତ କ୍ଲାସ୍ କରିହେଲାନି, ବର୍ଷା ଟାଇମ୍ ଆସିଲେ କିଛି ବି କରିହେଉନି, କ'ଣ କରିବା ମାନେ ଏକ୍ସଟ୍ରିମଲି ସରି ପିଲାମାନେ। କାଲି ନିହାତି ଏବେ ଆଜି ଟ୍ରାଏ କରିବି ମାଥ୍ ପେଡାଗୋଜି ଟିକେ କଭର କରିଦେବା କିମ୍ବା CDP କରିବା। କ'ଣ କହୁଛ କରିବା? ପେପର 2ର CDP କରିବା କି ମାଥ୍ ପେଡାଗୋଜିକୁ କଭର କରିବା? ଯାହା କହିବ ସେଇଟା କରିବା। ଏଟା ତ ସୁପ୍ରିମକୋର୍ଟ ହେବ ଆନ୍ସର, କିନ୍ତୁ କ'ଣ କରିବା? ମ୍ୟାଥ୍ ପେଡାଗୋଜିକୁ କଭର କରିବା ଇଭିନିଂରେ କି ଆମେ CDP କରିବା? ପେପର 2ର CDPକୁ କରିବା। Mathematics paper 2 CDP, math pedagogy. ଠିକ୍ ଅଛି, ଆଜି ମାଥ୍ ପେଡାଗୋଜି ସାରିବା। ଅତି ବେଶୀରେ ଏ 50 ମିନିଟ୍ ଭିତରେ, 45-50 ମିନିଟ୍ ଭିତରେ ସରିଯିବ। ତାପରେ ଟ୍ରାଏ କରିବି ନିହାତି ଏବେ CDP କ୍ଲାସ୍ଟି ବି କରିବା ପାଇଁ। କ୍ଲିୟରଟି? Which vitamin is required during the early stage of the pregnancy? ପ୍ରେଗନାନ୍ସିର ପ୍ରଥମ ପିରିୟଡ଼ରେ କେଉଁ ଭିଟାମିନ୍ଟା ନିହାତି ଏବେ ଅଧିକ ମାତ୍ରାରେ ଦରକାର ବୋଲି ପଚାରୁଛି। କେଉଁ ଭିଟାମିନ୍ଟା ଅଧିକ ମାତ୍ରାରେ ଦରକାର? Thiamine, folic acid, ascorbic acid, niacin. କ'ଣ କରିବା? ଫଲିକ୍ ଏସିଡ୍ କରିବ। କ'ଣ କରିବ? ଫଲିକ୍ ଏସିଡ୍, ଅପସନ୍ ବି କରିବ right answer. Which one is determined by the placement evaluation? Placement ଇଭାଲୁଏସନରେ କେଉଁଟା ଡିଟରମାଇନ୍ ହେଇଥାଏ ବୋଲି ପଚାରୁଛି। ପ୍ଲେସମେଣ୍ଟ କଥା ପଚାରୁଛି ପିଲାମାନେ। ହଉ, ଟ୍ରାଏ କରିବି, ବୋଥ୍ କରିବା ପାଇଁ ଟ୍ରାଏ କରିବି। ଏ କ୍ୱେଶ୍ଚିନ୍ ଆନ୍ସର କୁହ। ଏଣ୍ଟ୍ରି ବିହେଭିୟର, ପ୍ଲେସମେଣ୍ଟ ମାନେ ଯଦି ଗୋଟେ କ୍ଲାସରେ ସେ ଆଡ଼ମିସନ୍ ହେବ, ଏଣ୍ଟ୍ରି ବିହେଭିୟରଟା କେମିତି ସେଇଟା ଟିକେ ପ୍ରଥମେ ଜାଣିବା ପାଇଁ ପଡ଼ିବ। ବୁଝିଗଲା ଏଠି? ଅପସନ୍ ଏ କରିବ right answer, option A. Next କ୍ୱେଶ୍ଚିନ୍କୁ ଯିବା। In the statistical analysis of the quantitative research in teaching learning process in education, which of the following is not required? କେଉଁଟା required ନୁହେଁ ବୋଲି ପଚାରୁଛି। Statistical analysis କରିବା ପାଇଁ କେଉଁଟା? ହଉ, ଠିକ୍ ଅଛି, ମାଥ୍ କରିବା। ମାଥ୍ ଠିକ୍ ଅଛି। କୋଉଟା ପିଲାମାନେ? Question number 125। Intelligence କରିବା, ଆଚିଭମେଣ୍ଟ କରିବା, ଫିଜିକାଲ ଟେଷ୍ଟ କରିବା କି ନନ୍ ଅଫ୍ the above କରିବା? ଫିଜିକାଲ ଟେଷ୍ଟ। କୌଣସି ଗୋଟେ ଷ୍ଟାଟିଷ୍ଟିକାଲ ଆନାଲିସିସ୍ କରିବା ପାଇଁ ଫିଜିକାଲ ଟେଷ୍ଟ କିଛି ଆମର ଦରକାର ନାହିଁ। ଅପସନ୍ ସି କରିବ right answer. What should be done when fingers are burnt? ଯେତେବେଳେ ଆଙ୍ଗୁଠିଟା ଆମର ଜଳି ଯାଇଥିବ, ସେଇ ଟାଇମ୍ରେ ଆମେ କ'ଣ କରିବା? ଟୁ ପୋର୍ ଇଙ୍କରେ ବ୍ୟାଣ୍ଡେଜ୍ କରିବା, କୋଲ୍ଡ ୱାଟର କରିବା, ଆଲୋଭେରା ଲୋସନ୍ ମାରିବା। କ'ଣ କରିବା ପିଲାମାନେ? ଆମେ ସେତେବେଳେ କୋଲ୍ଡ ୱାଟରରେ ବୁଡ଼େଇବା, ଥଣ୍ଡା ପାଣିରେ ଆଙ୍ଗୁଠିଟାକୁ ବୁଡ଼େଇବା। ଅପସନ୍ ବି କରିବ right answer, option B. With which crop was the Green Revolution? ପିଲାମାନେ, ଗ୍ରୀନ୍ ରିଭଲ୍ୟୁସନ୍ ସହିତ କେଉଁଟା ଜଏଣ୍ଟ ବୋଲି ପଚାରୁଛି। Rice, wheat, sugar cane, cotton. 123। କୋଉଟା କରିବା ପିଲାମାନେ? ଗ୍ରୀନ୍ ରିଭଲ୍ୟୁସନ୍ ସହିତ କୋଉଟା ଆମର ଜଡ଼ିତ? ଅପସନ୍ ବି କରିବ, ଅପସନ୍ ବି କରିବ right answer, option B. Which act passed by the British Parliament in 1999 did become Government of India Act? କୋଉ ଆକ୍ଟଟା ପିଲାମାନେ 1919ରେ ପାସ୍ ହେଇଥିଲା? ଏଇ କ୍ୱେଶ୍ଚିନ୍ଟା ଆମେ କରିଥିଲେ ଏବେ। କ'ଣ କରିବା ପିଲାମାନେ? ୱାଟର ଦେବ କ'ଣ? ହ୍ୱିଟ୍। ଆଚ୍ଛା, ଠିକ୍ ଅଛି। କ'ଣ କରିବା ଏଇଟା? Montagu Chelmsford Act, option A କରିବା right answer. Next question, which of the following does not change during the melting of the ice? ଆଇସ୍ର melting ଟାଇମ୍ରେ କେଉଁଟା ଚେଞ୍ଜ ହେଇନଥାଏ ବୋଲି ପଚାରୁଛି। Density, volume, temperature, phase. କ'ଣ ଚେଞ୍ଜ ହେଇନଥାଏ?
Question number 121, 121 ପିଲାମାନେ, କେଉଁଟା ଚେଞ୍ଜ ହେଇନଥାଏ ବୋଲି ପଚାରୁଛି। ଟେମ୍ପରେଚର କରିବ। କ'ଣ କରିବ? ଟେମ୍ପରେଚର କରିବ। ରାଇଟ୍ ଆନ୍ସର ଅପସନ୍ ସି କରିବ ରାଇଟ୍ ଆନ୍ସର। ପିଲାମାନେ, ଅଲରେଡ଼ି 5 ଇୟର କୋଶ୍ଚିନ୍କୁ ଡିସ୍କସନ୍ କରିଛେ। ଆଉ କେବଳ ଯେଉଁ ସ୍ପେଶିଆଲ ଓଟିଇଟି, ସେ କୋଶ୍ଚିନ୍ଟା ମୁଁ ଆଜି ନିହାତି ଭାବେ ଡାଉନଲୋଡ଼ କରିବି। ଗୋଟେ ଦିନ ସେ ସ୍ପେଶିଆଲ ଓଟିଇଟି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିଦେବା। ଆଉ ଅଲରେଡ଼ି 5 ଇୟର କୋଶ୍ଚିନ୍ ଏଠି ଏଣ୍ଡ ସରିଛି। ଯଦି ସେକ୍ସନ୍ ଭଲ ଲାଗିଥାଏ, ଆଟଲିଷ୍ଟ ଗୋଟେ ଗୋଟେ ସେୟାର କରିବ। ମିନିମମ୍ 50 ପିଲା ଯଦି ଜଏନ୍ ହେଇପାରିବେ, ବହୁତ ବଢ଼ିଆ, ଟିକେ ଇଣ୍ଟରେଷ୍ଟିଂ ହେଇପାରନ୍ତା କ୍ଲାସ୍ଟା ଟିକେ। ତେଣୁ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ପିଲାମାନେ, ଏଇ ନମ୍ବରରେ ମେସେଜ୍ କରିବ। ଆଉ ତ କ୍ଲାସ୍ ଡେଲି ପ୍ରୋଭାଇଡ଼ ହିଁ ହେଉଛି। ମେନ୍ କଥା ହେଉଛି ତୁମେ କେତେ ମାତ୍ରାରେ କଣ୍ଟେଣ୍ଟକୁ କ୍ଲିୟର ଅଛ। ଯେତିକି ସିଲାବସ୍ ଅଛି, ବୁକ୍ସ ତୁମ ପାଖରେ ଆଭେଲେବୁଲ୍ ଅଛି, ନୋଟ୍ସ ଆଭେଲେବୁଲ୍ ଅଛି, ଗାଇଡ଼ ବି ଆଭେଲେବୁଲ୍ ଅଛି। ଟେଲିଗ୍ରାମ ଗ୍ରୁପ୍ରେ ସବୁକିଛି ଆଭେଲେବୁଲ୍। ଟେଲିଗ୍ରାମରେ ଜଏନ୍ ହେବା ତୁମର କାମ। ସାର୍, ଆଉ କେତେବେଳେ କ୍ଲାସ୍ ହେବ? ଆଉ କେତେବେଳେ ମାନେ ଟ୍ରାଏ କରିବି ଇଭିନିଂ। ମୁଁ ମେସେଜ କରିଦେବି ଇଭିନିଂ କିମ୍ବା ଇଭିନିଂରେ କରିଦେବା। ଇଭିନିଂରେ, ବୁଝିଗଲା ଟି? ଇଭିନିଂରେ କ୍ଲାସ୍ କରିଦେବା। ତେଣୁ ସମସ୍ତେ ନିହାତି ହେବେ ଗୋଟେ ସେୟାର କରିବ ଏବଂ ପ୍ରାକ୍ଟିସ୍ ଟିକେ କଣ୍ଟେଣ୍ଟକୁ ନେଇକି ଟିକେ ପ୍ରାକ୍ଟିସ୍ କରୁଥାଅ ଯେଉଁ ମାତ୍ରାରେ ଭଲସେ ଟିକେ ଆଟଲିଷ୍ଟ ସମସ୍ତେ ଟିକେ ରେଜଲ୍ଟ କ୍ୱାଲିଫାଇ ହେବା ଦରକାର। ଯେତିକି ଯେଉଁ ବିଲିଭ୍ ରଖିକି ମୋ ପାଖକୁ ଆସିଛ, ଯେମିତି ଓଏସ୍ଏସ୍ଟିରେ କ୍ୱାଲିଫାଇ ହେଇଥିଲେ ପାଖାପାଖି 600+ ପିଲା, ସିଟିଇଟି 597 ପିଲା ଗୁଗୁଲ୍ ଫର୍ମ ଭରିଥିଲେ କ୍ୱାଲିଫାଇ ହେବାର। ସେଇ କ୍ୱାଲିଫାଇ ପୁଣି ଥରେ ଓଟିଇଟିରେ ହିଁ ଦେଖିବାକୁ ନିହାତି ହେବେ ଇଚ୍ଛା ରହିବା ଦରକାର। ତେଣୁ ସମସ୍ତେ ଯଦି ସେଇଭଳିଆ କ୍ୱାଲିଫାଇ ହେଇପାରିବେ, ଆରାମସେ ପରିଶ୍ରମର ଗୋଟେ ମୂଲ୍ୟ ହିଁ ରହିପାରିବ। Thank you.